ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଜମୁଛି ପ୍ରଚାର ମଇଦାନ। ଦୁଇଟି ଯାକ ଉପନିର୍ବାଚନ ପାଇଁ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଜୋରଦାର ତିନୋଟି ରାଜନୈତିକ ଦଳ ତାଙ୍କର ପ୍ରଚାର ଚଳାଇଛନ୍ତି। ଯଦି ଦେଖିବା, ବିଜୁ ଜନତା ଦଳ ତରଫରୁ ବାଲେଶ୍ୱର ପାଇଁ ଅଛନ୍ତି ସ୍ୱରୂପ କୁମାର ଦାସ ଏବଂ ତିର୍ତ୍ତୋଲ ପାଇଁ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ତାଙ୍କର ପ୍ରଚାର ଚଳାଇଥିବା ବେଳେ ଭାରତୀୟ ଜନତା ପାର୍ଟି ତରଫରୁ ବାଲେଶ୍ୱରରେ ମାନସ କୁମାର ଦତ୍ତ ଏବଂ ତିର୍ତ୍ତୋଲରେ ରାଜକିଶୋର ବେହେରା ତାଙ୍କର ପ୍ରଚାର ଚଳାଇଛନ୍ତି। ଏବଂ ସେପଟେ କଂଗ୍ରେସର ମମତା କୁଣ୍ଡୁ ବାଲେଶ୍ୱର ଏବଂ ତିର୍ତ୍ତୋଲରୁ ହିମାଂଶୁ ଭୂଷଣ ମଲ୍ଲିକ ତାଙ୍କର ପ୍ରଚାର ଚଳାଇଛନ୍ତି। ଏମାନଙ୍କ ସହିତ ଯେଉଁମାନେ ଷ୍ଟାର କ୍ୟାମ୍ପେନର ଅଛନ୍ତି, ସେମାନେ ମଧ୍ୟ ଘରୁ ଘର ବୁଲୁଛନ୍ତି ଏବଂ ଭର୍ଚୁଆଲ ରାଲିରେ ମଧ୍ୟ ପ୍ରଚାର କରୁଛନ୍ତି ଏଇ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀ ପାଇଁ। ଯେହେତୁ ଆଉ ଅଳ୍ପ ଦିନ ରହିଲା ପ୍ରଚାର ଶେଷ କରିବା ପାଇଁ ଏବଂ ଯାହା ରହିଛି ନଭେମ୍ବର 3 ତାରିଖ ଦିନ ଏଠାରେ ନିର୍ବାଚନ ହେବ, 10 ତାରିଖ ଦିନ ଭୋଟ ଗଣତି ହେବ। ତେଣୁ ସମସ୍ତେ ତିନି ରାଜନୈତିକ ଦଳ ଜୋରସୋର ଲାଗିଛନ୍ତି ତାଙ୍କର ପ୍ରଚାର କାର୍ଯ୍ୟରେ। ତେବେ ବାସ୍ତବରେ କେଉଁ ଦଳ ଏ ପ୍ରଚାର ଆଗରେ ରହିଛି ଏବଂ କାହାକୁ ଅଧିକ ସଫଳତା ମିଳିବ, ତାହା ତ ନିଶ୍ଚିତ ଭାବରେ ଆଗାମୀ ଦିନ ସ୍ପଷ୍ଟ ହେବ। କିନ୍ତୁ ଯେଉଁ ହିସାବରେ ପ୍ରଚାର ଚାଲିଛି ଦୁଇଟି ଯାକ ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଏବଂ ତିର୍ତ୍ତୋଲରେ, ତାହାକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ସରଗରମ ପ୍ରଚାର ମଇଦାନ। ବିଷ୍ଣୁନାଇଟର ଆଜିର ପ୍ରସଙ୍ଗ ସରଗରମ ପ୍ରଚାର ମଇଦାନ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ମନୋଜ ମହାପାତ୍ର ଅଛନ୍ତି ମୋ ସହିତ, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆମ ସହିତ ଅଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ରାଜ୍ୟ ବିଜେପିର ମୁଖପାତ୍ର ବଳଭଦ୍ର ମାଝୀ। ଆମ ସହିତ ଅଛନ୍ତି ଓମପ୍ରକାଶ ସାହୁ, ବିଜୁ ଜନତା ଦଳର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟର ଆଜିର ଆଲୋଚନାକୁ। ଯଦି ଦେଖିବା, ଜୋରସୋରରେ ତିନି ରାଜନୈତିକ ଦଳ ପ୍ରଚାର ଚଳାଇଛନ୍ତି ଏବଂ ତା ସହିତ ମଧ୍ୟ ଅନ୍ୟ ପ୍ରାର୍ଥୀ ଅଛନ୍ତି ମଧ୍ୟ, ଯେମିତି ବେଣୁଧର ବାରିକ ମଧ୍ୟ ପ୍ରାର୍ଥୀ ଅଛନ୍ତି ସେ ଅଞ୍ଚଳରୁ। ତେବେ ବିଶେଷ କରି ତିନି ରାଜନୈତିକ ଦଳ ତାଙ୍କର ପ୍ରଚାର ଜୋରସୋର କରୁଛନ୍ତି। ଉଭୟ ବା ତିନି ଯାକ ରାଜନୈତିକ ଦଳ ସେମାନଙ୍କର ଷ୍ଟାର କ୍ୟାମ୍ପେନରମାନଙ୍କୁ ନେଇ ମଧ୍ୟ ବିଭିନ୍ନ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଘରକୁ ଘର ମଧ୍ୟ ବୁଲୁଛନ୍ତି ଏବଂ ତାଙ୍କର ପ୍ରଚାର କାର୍ଯ୍ୟ ଚଳାଇଛନ୍ତି। ତେବେ ବାସ୍ତବରେ ସିଧାସଳଖ ଯିବାକୁ ଚାହିଁବି ବିଜୁ ଜନତା ଦଳର ମୁଖପାତ୍ର ଓମ ପ୍ରକାଶ ଆପଣଙ୍କ ପାଖକୁ କି ଯେହେତୁ ତିନି ରାଜନୈତିକ ଦଳ ତାଙ୍କ ପ୍ରଚାର ଜୋରସୋର କରୁଛନ୍ତି ଏବଂ ଯେହେତୁ ଆପଣଙ୍କ ଦଳ ସରକାରରେ ଅଛି, ବାସ୍ତବରେ ଆପଣଙ୍କ ଦଳ କେତେ ଦୂର ଭାବୁଛନ୍ତି ଆପଣଙ୍କ ପ୍ରଚାର ଲୋକଙ୍କୁ ବା ଭୋଟରଙ୍କୁ କେତେ ଆକୃଷ୍ଟ କରୁଛି, ନା ସମସ୍ତଙ୍କ ପ୍ରଚାର ସମାନ ଶୈଳୀରେ ଚାଲିଛି ଏବଂ ତାକୁ ନିଷ୍ପତ୍ତି ନେବେ ଭୋଟରମାନେ?
ଦେଖନ୍ତୁ ସୁଧାଂଶୁ ବାବୁ, ଯାହା ଆପଣ ପ୍ରଶ୍ନ କଲେ, ଗଣତନ୍ତ୍ରର ଗଣପର୍ବ ହେଉଛି ନିର୍ବାଚନ। ସମସ୍ତ ସାଧାରଣ ନାଗରିକ ନିଜର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଭୋଟଦାନ ହେଉଛି ଗୋଟେ ମୁଖ୍ୟ ଦିବସ, ଯେଉଁଦିନ ସମସ୍ତ ସାଧାରଣ ନାଗରିକ ନିଜର ଦାୟିତ୍ୱକୁ ନିଭାଇଥାନ୍ତି। ଏବଂ ଯାହା କହିଲେ, ଯେହେତୁ ଆମେ ଦୁଇଟି ଉପନିର୍ବାଚନକୁ ବର୍ତ୍ତମାନ ସାମ୍ନା କରୁଛୁ, ସରକାରୀ ଦଳ ହିସାବରେ ବିଜୁ ଜନତା ଦଳ ଦୀର୍ଘ 20 ବର୍ଷ ଧରି ଆମେ ଯେଉଁ ଶାସନରେ ଅଛୁ, ସେତେବେଳେ ଲୋକମାନଙ୍କର ଆଶୀର୍ବାଦ ଯୋଗୁଁ ଯାହା ଯାହା ଆମେ ଲୋକଙ୍କ ପାଇଁ ସକାରାତ୍ମକ କାର୍ଯ୍ୟକ୍ରମ କରିଛୁ, ସାଧାରଣ ଲୋକ ଯେମିତି ସରକାରଙ୍କର ସମସ୍ତ ବ୍ୟବସ୍ଥାର ସୁବିଧାଟାକୁ ଉପଲବ୍ଧ କରିପାରିବ ତା ପାଇଁ ବିଜୁ ଜନତା ଦଳ ଅଗ୍ରାଧିକାର ଭିତରେ କାମ କରିଛି। ସେଇଥିପାଇଁ ସାଧାରଣ ଲୋକଙ୍କର ଆଶୀର୍ବାଦ ମଧ୍ୟ ଆମ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଏବଂ ପଞ୍ଚମ ଥର ନିର୍ବାଚନ ହେଲା ପରେ ମଧ୍ୟ ଆମେ ଯେଉଁଭଳିଆ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛୁ, ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଉଭୟ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଆମର ବିପୁଳ ସଂଖ୍ୟାରେ ବିଜୟ ହେବ। ଏବଂ ଯାହା
ଆପଣ ଭାବୁଛନ୍ତି ପ୍ରଚାର ଅନ୍ୟ ଦଳମାନଙ୍କ ତୁଳନାରେ ବିଜୁ ଜନତା ଦଳ ଆଗରେ ଅଛି, ନା ସମସ୍ତଙ୍କ ପ୍ରଚାର ସମାନ ସ୍ଥିତିରେ ଚାଲିଛି ଏଇ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ?
ଦେଖନ୍ତୁ, ପ୍ରଚାର କିଏ କେଉଁ ଶୈଳୀରେ କରିବ ସେଇଟା ସେଇ ଦଳର ନୀତି ନିର୍ଦ୍ଧାରଣ କମିଟି ସ୍ଥିର କରନ୍ତି। କିନ୍ତୁ ବିଜୁ ଜନତା ଦଳ ପରିପ୍ରେକ୍ଷୀରେ ଯଦି ଦେଖିବେ, ଆମେ ସୁବ୍ୟବସ୍ଥିତ ଭାବରେ ସାଧାରଣ ଲୋକଙ୍କ ପାଖରେ ଯେତେ ସମ୍ଭବ ପାରିବୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ, କୋଭିଡ଼ କଟକଣାକୁ ମାନିକି ସଚେତନତାର ସହିତ। ଏବଂ ତା ସହିତ ଯେହେତୁ ବର୍ତ୍ତମାନ ଗୋଟେ ନୂଆ ପରିସ୍ଥିତିରେ ନିର୍ବାଚନ ଆମେ ସାମ୍ନା କରୁଛେ, ତେଣୁ ସୋସିଆଲ ମିଡ଼ିଆ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଆସନ୍ତାକାଲି ଭର୍ଚୁଆଲ ରାଲିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳର ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ। ଏବଂ 29 ତାରିଖ ଦିନ ବାଲେଶ୍ୱର ନିର୍ବାଚନ ମଣ୍ଡଳର ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱରୂପ କୁମାର ଦାସଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲି ମାଧ୍ୟମରେ ଭୋଟ ଭିକ୍ଷା କରିବାର ଆମେ କାର୍ଯ୍ୟକ୍ରମ ରଖିଛୁ। ଏବଂ ଉଭୟ ଆମର ପ୍ରାର୍ଥୀ ବାଲେଶ୍ୱରରେ ହେଉ କିମ୍ବା ତିର୍ତ୍ତୋଲରେ ହେଉ, ସାଧାରଣ ଲୋକଙ୍କ ପାଖରେ ଘରକୁ ଘର ଯାଇ ପହଞ୍ଚୁଛନ୍ତି ଏବଂ ସାଧାରଣ ଲୋକଙ୍କର ଯେଉଁ ଉତ୍ସାହ ଆମେ ଉପଲବ୍ଧି କରୁଛୁ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପ୍ରତି, ସେଇଥିରୁ ଗୋଟେ ସ୍ପଷ୍ଟ ସଂକେତ ଆସୁଛି ଯେ ଗୋଟେ ବୃହତ ବ୍ୟବଧାନରେ ଆମେ ଉଭୟ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ବିଜୟ ଲାଭ କରିବୁ। ଏଥିରେ କୌଣସି ସନ୍ଦେହ ଆମେ ବର୍ତ୍ତମାନ ସୁଦ୍ଧା ଦେଖିପାରୁନାହୁଁ।
ଓକେ, ମୁଁ ଯିବି। ଅଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ମୁଖପାତ୍ର ରାଜ୍ୟ ବିଜେପିର ବଳଭଦ୍ର ମାଝୀ। ମାଝୀ, ବାସ୍ତବରେ ଯଦି ଦେଖିବା ପ୍ରଚାର କାର୍ଯ୍ୟକୁ ଏବଂ ଯାହା ବିଜୁ ଜନତା ଦଳ ମୁଖପାତ୍ର କହୁଥିଲେ, ସେମାନେ ମଧ୍ୟ ପ୍ରଚାର ଜୋରସୋର କରୁଛନ୍ତି। ଆପଣ ଭାବୁଛନ୍ତି ସବୁ ଦଳ ଅନ୍ୟ ଦଳ ଉପରେ ଜଗି ରଖିଥାଏ, ସିଏ କେମିତି ପ୍ରଚାର କରୁଛି, କୋଉ ଲୋକଙ୍କ ପାଖକୁ ଯାଉଛି, କୋଉ ଭୋଟରଙ୍କ ସହ ମିଶୁଛନ୍ତି, କୋଉ ସାହିକି ଗଲେ, କାହା ଘରକୁ ଗଲେ, ପ୍ରତି ଦଳ ଅନ୍ୟ ଦଳ ଉପରେ ନଜର ରଖିଥାନ୍ତି। ଯେହେତୁ ଓମ୍ ପ୍ରକାଶ କହୁଥିଲେ କି ନାଇଁ, ବିଜୁ ଜନତା ଦଳ ସଠିକ ୱେରେ ତାର ପ୍ରଚାର କରୁଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଭର୍ଚୁଆଲ ରାଲିକୁ ଓହ୍ଲାଇବେ, ବାସ୍ତବରେ ବିଜେପି କେତେ ଦୂର ନିଜର ପ୍ରଚାରକୁ ଆଗକୁ ବଢ଼େଇ ପାରିଛି? ସମସ୍ତେ ମାତିଛନ୍ତି ପ୍ରଚାରରେ, ଆପଣଙ୍କ ଦଳ କେତେ ଆଗରେ ଅଛି ନା ଆପଣଙ୍କ ଦଳ ନା ସବୁ ଦଳ ଯେମିତି ଆପଣଙ୍କ ଦଳ ମଧ୍ୟ ପ୍ରଚାର ସେଇ ହିସାବରେ କରୁଛି?
ନାଇଁ, ଦେଖନ୍ତୁ, ଏକ ତ ଓମ୍ ପ୍ରକାଶ ବାବୁ ଯୋଉଟା କହିଲେ 20 ବର୍ଷର ଶାସନ, 20 ବର୍ଷ ଶାସନ ତ ନାହିଁ, 20 ବର୍ଷର କୁଶାସନ ଏବଂ ବିଜେଡ଼ିର ଦୁଶାସନ, ଏମାନଙ୍କୁ ବର୍ତ୍ତମାନ ଓଡ଼ିଶାର ଭୋଟର ଚିହ୍ନି ସାରିଛନ୍ତି। ଏବଂ ଏଇଥିରେ ଆପଣ ଗୋଟେ ଦେଖିବେ ଯେ ବିଜେପି ପାଇଁ ବିଶେଷ କରିକି ଆମ ନେତାମାନେ ତ ଯାହା ପ୍ରଚାର କରୁଛନ୍ତି, ଏଇଥର ବିଶେଷ ଭାବରେ ଭୋଟରମାନେ ସ୍ୱୟଂ ପ୍ରଚାର କରୁଛନ୍ତି।
ଓକେ।
ନିଜେ ନିଜେ ସାହି ପଡ଼ିଶାରେ ଭୋଟର ସ୍ୱତଃପ୍ରବୃତ୍ତ ଭାବରେ ପ୍ରଚାର କରୁଛନ୍ତି ବିଜେଡି। କାହିଁକି ନା ବିଜେଡ଼ିର ଯେଉଁ ପ୍ରକାର ଗୋଟେ ଥିଲା ବିଗତ ଦିନରେ ଗୋଟେ ଲୋକଙ୍କୁ ଭୁଆଁ ବୁଲିକି ଯେ ନବୀନ ପଟ୍ଟନାୟକ ଏହା କରୁଛନ୍ତି, ନବୀନ ପଟ୍ଟନାୟକ, ବିଜେଡି କହିଲେ ନବୀନ ପଟ୍ଟନାୟକ, ବିଜେଡି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ହଁ,
କିନ୍ତୁ ଆପଣ ଯଦି ଦେଖିବେ ତାହେଲେ କୋଉ କାମଟା ନବୀନ ପଟ୍ଟନାୟକ କରିକି ମାନେ ଏତେ ଲୋକପ୍ରିୟ ହେଇଛନ୍ତି? ଆଜି ଦିନରେ ସେସବୁ ଯାକ ମୁଖା ଖୋଲି ଯାଇଛି।
ଓକେ,
ଜଗନ୍ନାଥଙ୍କ ନାଁରେ, କାଳିଆ ନାଁରେ ଯେଉଁ ଯୋଜନାଟା କଲେ, କାଳିଆ ଯୋଜନା କହିଲେ ବିଗତ ଇଲେକ୍ସନରେ 2019ରେ ଯେ ଯେଉଁଦିନ ଆମେ ଜିତିବୁ ତା ସରକାର ହେବାର 24 ଘଣ୍ଟା ଭିତରେ ବାକି ସବୁ କାଳିଆ ପଇସା ଆମେ ଦେଇଦେବୁ।
ଓକେ,
ସିଏ ଗଲା, କାଳିଆଙ୍କର ନବକଳେବର ହେଲା, ସେଥିରେ ବି ବିରାଟ ହେଲା। ଏବେ ଜଗନ୍ନାଥଙ୍କର ରଥ ଟଣା ହେବା ସମୟରେ ଏମିତି ଗୋଟେ ମାନେ ଭୁଲ ତଥ୍ୟ ଦେଲେ ଯେ ସେଇଠି 13-14 ଲକ୍ଷ ଲୋକଙ୍କର ସମାଗମ ହେବ, ତେଣୁକରି ସେ ରଥଯାତ୍ରା କରିହେବନି। ସ୍ୱାଭାବିକ ସମୟରେ ରଥଯାତ୍ରା ହେଲେ 4, 5, 6 ଲକ୍ଷରୁ ବେଶୀ ଲୋକ ହୁଅନ୍ତି ନାହିଁ। ଏହି ସମୟରେ କୋଭିଡ କଟକଣା ସମୟରେ କେମିତି 13-14 ଲକ୍ଷ ଲୋକ ସେଠି ପୁରୀକୁ ଆସୁଥିଲେ? ଏଇ ପ୍ରକାର ଭୁଲ ଦେଇକି ଜଗନ୍ନାଥ ପ୍ରେମୀଙ୍କୁ ଯୋଉ ପ୍ରକାର ମାନେ ରଥଯାତ୍ରାରୁ ବଞ୍ଚିତ କରୁଥିଲେ, କାଳିଆଙ୍କ ନାଁରେ ତିନି ତିନିଟା ମିଛ, ଭଗବାନ ଜଗନ୍ନାଥ ଓଡ଼ିଆଙ୍କର ଆସ୍ଥା ପ୍ରତୀକ, ତାଙ୍କ ନାଁରେ ଯୋଉ ପ୍ରକାର ଭଗବାନଙ୍କ ନାଁରେ ମିଛ କହିକି ଭଗବାନର ମୁହାଁ ବୁଲେଇବା ପରେ ଯୋଉ ପ୍ରକାର ଗୋଟେ ଅପରାଧ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ଭାବୁଛି ଭୋଟରମାନେ ହୃଦୟଙ୍ଗମ କଲେଣି ଯେ କାଳିଆ ନାଁରେ ମିଛ କହିପାରୁଛନ୍ତି, କାଳିଆ ନାଁରେ ଭୋଟରକୁ ଭୁଆ ବୁଲେଇ ପାରୁଛନ୍ତି, ତେଣୁକରି ସେଇ କାଳିଆ ପ୍ରେମୀ ଓଡ଼ିଆମାନେ ନିଶ୍ଚିତ ଭାବରେ ଆଉ ସେ ବିଜେଡ଼ିରୁ ଏବଂ ବିଶେଷ କରି ନବୀନ ପଟ୍ଟନାୟକଠୁ ଆସ୍ଥା ହରାଇଲେଣି।
ହଁ ହଁ। ତାର ତ ଆପଣଙ୍କ ହିସାବରେ, ଆପଣ ଯୋଉ ହିସାବରେ ପ୍ରଚାର କରୁଛନ୍ତି, ସରକାରଙ୍କର ଯୋଉଗୁଡାକର ଲୋକଙ୍କ ପାଇଁ ଭୁଲ କାମ କରିଛନ୍ତି ତାକୁ ହିଁ ନେଇକି ଆମେ ପ୍ରଚାର କରୁଛନ୍ତି।
ତେଣୁକରି ଆମର ପ୍ରଚାର କରୁଛୁ। ନାଇଁ, ତାଙ୍କର ଭୁଲ କାମ ଏବଂ ଆମର ଭଲ କାମ, ଆମର ଭଲ କାମ କ'ଣ ଶୁଣନ୍ତୁ।
ଓକେ,
ତାଙ୍କର ଯୋଜନା କହିଲେ ବିଜେଡ଼ିର ଯୋଜନା କୌଣସି କହିଲେ କିଛି ନାହିଁ।
ହଁ,
ଯାହା ବି ସେ ଓଡ଼ିଶା କେନ୍ଦ୍ର ସରକାର ଯୋଜନା ଆସୁଛି, ସେ ଆମର ନା ଆମର ଯୋଜନା, ଆମର ଯୋଜନା।
ଓକେ,
ବିଗତ ଦିନରେ ଗୋଟେ ଏଠି ସାଲିଆ ସାହିରେ ଗୋଟେ କରିଥିଲେ ଉଦ୍ଘାଟନ ପାଣି ପାଇଁ, ସେଇଟା ହେଉଛି ଅମୃତ ଯୋଜନାର।
ଓକେ, ହଁ।
ସେ ତାକୁ ସଜଳ ଯୋଜନା କହିଦେଲେ, ଇଂଲିଶ ଲୋକମାନଙ୍କ ପାଇଁ କହିଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଆଉ ହିନ୍ଦୀ ଲୋକ ପାଇଁ କ'ଣ କହିଦେଲେ। କିନ୍ତୁ ଯାହା ବି ଯୋଜନା ଆସୁଛି ତାର ଗୋଟେ ଉପନା ଦେଇକିରି ସେ ଏମିତି ଦେଖୁଛି ଯେମିତି ଏଇଟା କେନ୍ଦ୍ର ସରକାର ନୁହଁ, ଓଡ଼ିଶାର ଯୋଜନା।
ଆପଣ ଭାବୁଛନ୍ତି ତିର୍ତ୍ତୋଲ ଆଉ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଲୋକମାନେ ବୁଝିଲେଣି ଆପଣ ଯୋଉ ହିସାବରେ ପ୍ରଚାର କଲେଣି, ନା ଏଇଟା ପ୍ରଚାର ଦରକାର ନଥିଲା, ଭୋଟର ମାନେ ବୁଝି ଯାଇଥିଲେ ଆଗରୁ?
ନିଶ୍ଚିତ, ନାଇଁ, ନିଶ୍ଚିତ ଭାବରେ ନାଇଁ, ଭୋଟରମାନେ ତ ବୁଝି ଯାଇଛନ୍ତି, କିନ୍ତୁ ଯେହେତୁ ଆମର ଗୋଟେ ସେଟା ଗୋଟେ ଦାୟିତ୍ୱ, ପ୍ରଚାର କରିବା ଗୋଟେ ଦାୟିତ୍ୱ, ଏଇଟା ଗୋଟେ ସମୟରେ ହଁ ଏଇ ପ୍ରସଙ୍ଗରେ ପହଞ୍ଚିବା ଦରକାର।
ହଁ, ଓକେ, ଏଇ ପ୍ରସଙ୍ଗ ନେଇ ପହଞ୍ଚିଛନ୍ତି।
କିନ୍ତୁ ଲୋକମାନେ ଏବଂ ଦିଟା ଯାକ ନିର୍ବାଚନ ମଣ୍ଡଳୀ ଭୋଟର ବହୁତ ବୁଦ୍ଧିମାନ ଭୋଟର, ଚାଲାକ ଭୋଟର, ପଢୁଆ ଭୋଟର, ତେଣୁକରି କିଛି ଅସୁବିଧା ନାହିଁ।
ହଁ, ହଁ,
ଆମେ ତ ବାଲେଶ୍ୱରରେ ଯେ ଆମର ବିଧାୟକ ଥିଲେ ଏବଂ ତାଙ୍କର ସୁପୁତ୍ର ଲଢୁଛନ୍ତି, କିଛି ଅସୁବିଧା ନାହିଁ।
ହଁ। ତେଣୁ ବେଶୀ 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 ଫୋକସ୍ ଆପଣ କରିଛନ୍ତି ତିର୍ତ୍ତୋଲ ଉପରେ ପ୍ରଚାରକୁ ନେଇକି।
ଏଇଠି ନାଇଁ, ଦିଟା ଯାକ ନାଇଁ, ଦିଟା ଯାକ ସମ ଭାବରେ ଆମେ ଯେହେତୁ ଏଇଟା ଗୋଟେ ରଣ ସଂଗ୍ରାମ, ମାନେ ସଂଗ୍ରାମ ପରି ଯୁଦ୍ଧ ପରି, ସେଥିରେ ହାଲକା ଭାବରେ ନଉନୁ, କିନ୍ତୁ ଆମର ପାଇଁ ଭୋଟର ପ୍ରଚାର କରୁଛନ୍ତି, ସେଟା ହେଉଛି ଆମ ବଡ଼ କଥା।
ଓକେ, ହଁ, ଓକେ। ତେଣୁ ସବୁ ଦୃଷ୍ଟିରୁ କହିବେ ବିଜେଡି ତୁଳନାରେ ଆପଣ ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି ପ୍ରଚାରରେ, ଭୋଟର ମାନେ ଆପଣମାନଙ୍କ ପ୍ରଚାର କରୁଛନ୍ତି, ଯୋଉଟାକି ଆପଣଙ୍କୁ ଗୋଟେ ସୁହାଉଛି ବା ଆପଣଙ୍କୁ ଗୋଟେ ଆଶା ସଞ୍ଚାର କରୁଛି ମନରେ।
ତେଣୁକରି ଆହୁରି ହଁ ଭୋଟର ମାନେ ଆମ ପାଇଁ ପ୍ରଚାର କରୁଛନ୍ତି। ନିଶ୍ଚିତ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଓକେ, ମୁଁ ଯିବି ମନୋଜ ମହାପାତ୍ର ମୋ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ମହାପାତ୍ର, ବାସ୍ତବରେ ଦୁଇ ଦଳର ଶୁଣିଲେ ପ୍ରଚାର କାର୍ଯ୍ୟ, ବିଜୁ ଜନତା ଦଳ କିଭଳି ତାର କୋଉ କୋଉ ଯୋଜନା ଅଛି ଲୋକମାନଙ୍କ ପାଖରେ କିଭଳି ପହଞ୍ଚାଉଛି ତାହା କହିଲେ, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଭର୍ଚୁଆଲ ରାଲିରେ ଯୋଗ ଦେବେ, ପ୍ରଚାର କରିବେ। ଏବଂ ବିଜେପିର କହିବା କଥା ହେଉଛି ଏଥରକ ସ୍ୱତଃପ୍ରବୃତ୍ତ ମାନେ ଭୋଟର ମାନେ ପ୍ରଚାର କରୁଛନ୍ତି ଦଳ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ। ବାସ୍ତବରେ କଂଗ୍ରେସର ପ୍ରଚାର କେମିତି ରହିଛି ଏଇ ନିର୍ବାଚନ, ଯେହେତୁ ସମୟ ଆଉ କମ୍ ଦିନ ରହିଲା ପ୍ରଚାର ଶେଷ ହେବା ପାଇଁ, କଂଗ୍ରେସ କେତେ ଦୂର ନିଶ୍ଚିତ କି ଆମ ପ୍ରଚାର ଠିକରେ ଚାଲିଛି?
ତିନି ଦଳ ଯାକ ଜୋରସୋରରେ କ୍ୟାମ୍ପେନ୍ କରୁଛନ୍ତି। ଇଭିନ୍ ଯାହା କୋଭିଡ କଟକଣା ଅଛି ତାକୁ ମଧ୍ୟ ପ୍ରାୟ ମୁଁ ଭାବୁଛି ପବ୍ଲିକ ମାନୁନାହାନ୍ତି, ଭୋଟର ମାନୁନାହାନ୍ତି। ବର୍ତ୍ତମାନ ଯାହା ରହିଛି କି ସରକାରୀ ଗାଇଡ଼ଲାଇନରେ ସେଭଳି ରେଷ୍ଟ୍ରିକ୍ସନ୍ କିଛି ଥିଲା ଭଳି ଜଣାପଡ଼ୁନି, ଯାହା ଆପଣଙ୍କ ଟେଲିଭିଜନରୁ ଦେଖିବାକୁ ମିଳୁଛି। ଦ୍ୱିତୀୟ କଥା ହେଉଛି ଏ ଯେଉଁ ବାଇ ଇଲେକ୍ସନ୍ ହେଉଛି ତିର୍ତ୍ତୋଲ ଆଉ ବାଲେଶ୍ୱର, ଉଭୟ ଦଳ ତାଙ୍କର ଷ୍ଟାର୍ଟିଂରୁ କ୍ୟାଣ୍ଡିଡେଟ୍ ମଧ୍ୟ ଦେଇଛନ୍ତି। ଉଭୟ ଦଳଙ୍କ ଭିତରେ ଯାହା ମେସେଜ ଆସିଥିଲା, ଉଭୟ ସଲାସୁତୁରା ଭିତରେ ମଧ୍ୟ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଏବଂ ଭାଗବଣ୍ଟରା କରିକି ସେ ସିଟ୍କି ନେଇଛନ୍ତି। ଦ୍ୱିତୀୟ କଥା ହେଉଛି ଉଭୟ
ଭାଗବଣ୍ଟା ମାନେ ପୁଣି ପୂର୍ବ ଥର ଭଳି ରେଜଲ୍ଟ ହେବ?
ଭାଗବଣ୍ଟରା କରିକି ସେ ସିଟ୍ କି ସେମାନେ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଫ୍ରେଣ୍ଡଲି ଲଢ଼ୁଛନ୍ତି।
ଓକେ
ବର୍ତ୍ତମାନ ଯେଉଁଠି ସେ ଲଢ଼ା ଚାଲିଛି, ସେ ଫ୍ରେଣ୍ଡଲି ଲଢ଼ା ଚାଲିଛି ଉଭୟଙ୍କ ମଧ୍ୟରେ।
ଓକେ,
ଏକଥା ପବ୍ଲିକରେ ମେସେଜ ଅଛି ତିର୍ତ୍ତୋଲ ଆଉ ବାଲେଶ୍ୱରରେ।
ହଁ,
ଦ୍ୱିତୀୟ କଥା ହେଉଛି ଡେଭଲପମେଣ୍ଟ କଥା। ଡେଭଲପମେଣ୍ଟ ଉଭୟ କ୍ଲେମ୍ କରୁଛନ୍ତି। ନରେନ୍ଦ୍ର ମୋଦି 6 ବର୍ଷ ଭିତରେ ପ୍ରଚୁର ଅର୍ଥ ଓଡ଼ିଶାକୁ ଦେଇଛନ୍ତି, ଦେଶର ଡେଭଲପମେଣ୍ଟ ହେଇଛି। ସମ ପରିମାଣରେ 20 ବର୍ଷ ଧରିକି ନବୀନ ବାବୁଙ୍କ ପିରିୟଡ଼ରେ ମଧ୍ୟ ଡେଭଲପମେଣ୍ଟ ହେଇଛି। ଯଦି ଏମାନେ ଡେଭଲପମେଣ୍ଟ କରିଛନ୍ତି, କୌଣସି ଆବଶ୍ୟକତା ନାହିଁ ନା ସେଠିକି ନବୀନ ବାବୁ ତାଙ୍କର ଗଣ୍ଡା ଗଣ୍ଡା ମନ୍ତ୍ରୀ ବିଧାୟକ ଯାଇକି ପହଞ୍ଚିବା କି ଭାରତୀୟ ଜନତା ପାର୍ଟିର ଯେଉଁମାନେ ରହିଛନ୍ତି ମନ୍ତ୍ରୀ ନେତାମାନେ ସେଠି ଯାଇକି କ୍ୟାମ୍ପେନ୍ କରିବାର। ତ ସେମାନେ ତ ଜାଣିଛନ୍ତି, ତାଙ୍କ ପାଖରେ ତ ମେସେଜ ଥିବ। ଯେତେବେଳେ ଡେଭଲପମେଣ୍ଟଟା ତ ସବୁବେଳେ ଭିଜିବୁଲ୍ ହୁଏ, ତେଣୁକରି ଆଉ ଆବଶ୍ୟକତା ନାହିଁ। କିନ୍ତୁ ରାଇଟ୍, ମୁଁ ଆସୁ
ବଳଭଦ୍ର ମାଝୀ ସେ କଥା କହିଲେ, ଆମ ପାଇଁ ଯେହେତୁ ଭୋଟର ମାନେ ଭୋଟିଂ ପ୍ରଚାର କରୁଛନ୍ତି, ଆମ ପାଇଁ ଯିବା ଦରକାର ନାହିଁ, କିନ୍ତୁ ଯେହେତୁ ପରମ୍ପରା ରହିଛି ଆମେ ଯାଉଛୁ।
ନାଇଁ, ସେ ଜାଣିନାହାନ୍ତି। ତାଙ୍କର ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ମନ୍ତ୍ରୀ ବିଧାୟକ ସମସ୍ତେ ଯାଇକି ସେଠି ପଡ଼ିଛନ୍ତି ବାଲେଶ୍ୱରରେ।
ହଁ,
ଏବଂ ଏ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଭିତରେ ରୁଲିଂ ପାର୍ଟି ବିଜୁ ଜନତା ଦଳ ଅଛି, ତାର ମଧ୍ୟ 117 ବିଧାୟକ ଅଛନ୍ତି। ଜଣେ ବିଧାୟକ ଯଦି ବିଜୁ ଜନତା ଦଳର କମିଯାଏ, ସରକାର ଭାଙ୍ଗିଯିବନି, କି ଭାରତୀୟ ଜନତା ପାର୍ଟିର ଗୋଟେ ବିଧାୟକ ଯଦି କମିଯିବେ, ତାହେଲେ ତାଙ୍କ ବିରୋଧୀ ଦଳର ମାନ୍ୟତା ହରାଇବେନି। କିନ୍ତୁ ବିରୋଧୀ ଦଳର ଗଣତନ୍ତ୍ରରେ ଆବଶ୍ୟକତା ଅଛି। ରିଏଲ ବିରୋଧୀ ଦଳ ହେଉଛି କଂଗ୍ରେସ।
ଓକେ,
ସେଥିପାଇଁ କଂଗ୍ରେସ ଉପରେ ଲୋକେ ଆସ୍ଥାଭାଜନ କରିଛନ୍ତି ଯେ ଜାଣୁଛନ୍ତି ଏ ଦୁଇ ଜଣ କ'ଣ କରିଛନ୍ତି। ଆସନ୍ତୁ ତିର୍ତ୍ତୋଲ।
ତାର ତ 2000 ପୂର୍ବ ସାଧାରଣ ନିର୍ବାଚନରେ ଯୋଉ ଭୁଲ ଭୋଟର ମାନେ କରିଥିଲେ, ଏଥର ସେ ଭୁଲ କରିବେ ନାହିଁ।
ନିଶ୍ଚିନ୍ତ ନିଶ୍ଚିନ୍ତ, ମୁଁ ଆସୁଛି।
ହଁ
ଆସନ୍ତୁ ତିର୍ତ୍ତୋଲକୁ। ତିର୍ତ୍ତୋଲରେ 20 ବର୍ଷ ଧରିକି ବିଜୁ ଜନତା ଦଳ ଯେବେଠୁ ଆସିଲାଣି, 2009 4ରୁ 9 ଥିଲେ, ଏବେ ରହିଛନ୍ତି ବିଜୁ ଜନତା ଦଳ ହାତରେ।
ହଁ,
କହୁନା ତିର୍ତ୍ତୋଲରେ ବିଜୁ ଜନତା ଦଳ କ'ଣ କରିଛି? ଆମେ ତ ଦେଖୁଛୁ ଯାହା ଆପଣଙ୍କ ଟେଲିଭିଜନରୁ, ଏବେ ବି ରାସନ କାର୍ଡ଼ ପାଇଁ ଗଣ୍ଡଗୋଳ ଲାଗିଛି, ଏବେ ବି ପିଇବା ପାଣି ପାଇଁ ଗଣ୍ଡଗୋଳ ଲାଗୁଛି। ଲୋକେ କ୍ଲେମ୍ କରୁଛନ୍ତି ଆମେ ଏଟା ପାଇନୁ, ସେଟା ପାଇନୁ। ତିର୍ତ୍ତୋଲରେ ଗୋଟିଏ ମାତ୍ର ସୂତା କଳ ଥିଲା କଂଗ୍ରେସ ସରକାର ସମୟରେ, ଯୋଉଟାକି 99 ମହାବାତ୍ୟାରେ ବନ୍ଦ ହେଇକି ପଡ଼ିଛି। ଆଜି ଯାକେ ବିଜୁ ଜନତା ଦଳ ତାକୁ ସେ ସୂତା କଳକୁ ଖୋଲି ପାରିଲାନି। ସେଠି ଯେଉଁ ହଂସୁଆ ନଦୀ ରହିଛି, ସେ ସେମିତି ମୁକୁଳା ହେଇକି ରହିଛି। କହିପାରନ୍ତି ଆମେ ଡେଭଲପମେଣ୍ଟ କରିଛୁ। ଠିକ୍ ସେଇଭଳି ଭାଇ ବାଲେଶ୍ୱରରେ ଉଭୟ ଦଳ କହିପାରିବେନି। ଉଭୟ ବାଲେଶ୍ୱରରେ ବି ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ବିଜୁ ଜନତା ଦଳର ସେଠି ବିଧାୟକମାନେ ଅଛନ୍ତି। କୁହନ୍ତୁ ନା ଗୋଟିଏ କାର୍ଯ୍ୟକ୍ରମ କ'ଣ ଆମେ ଲୋକଙ୍କ ହିତରେ କରିଛୁ କି ଏଇ ଡେଭଲପମେଣ୍ଟାଲ ୱାର୍କ ଆମେ କରିଛୁ? ଗୋଟିଏ ସେ କହିପାରିବେନି, କିନ୍ତୁ କହିବେ ସବୁ ଆମେ କରିଛୁ। ଗୋଟିଏ କହିପାରିବେନି। ଏବେ ବି ଓମ ପ୍ରକାଶ ବାବୁ ହୁଅନ୍ତୁ, ବଳଭଦ୍ର ବାବୁ ହୁଅନ୍ତୁ, ତାଙ୍କୁ ଯଦି ପଚାରିବ ଗୋଟିଏ କ'ଣ କାର୍ଯ୍ୟକ୍ରମ କ'ଣ କହିଛ ତିର୍ତ୍ତୋଲ ପାଇଁ ଆଉ ବାଲେଶ୍ୱର ପାଇଁ?
ଭୋଟର ମାନେ ସ୍ୱତଃପ୍ରବୃତ୍ତ ଭାବରେ ଭୋଟି ପ୍ରଚାର କରୁଛନ୍ତି।
ନାଇଁ, ଭୋଟର ପ୍ରଚାର କରୁଥିବେ।
ହଁ,
ଭୋଟର ତ 20 ବର୍ଷ ହେଲା କରୁଛନ୍ତି, ଆମେ ଦେଖୁଛୁ।
ଓକେ,
ଭୋଟର ତ 20 ବର୍ଷ ହେଲା ଆମେ ଦେଖୁଛୁ।
ହଁ,
ପ୍ରଚୁର ଅର୍ଥ ଖର୍ଚ୍ଚ କରିବା, ମନ୍ତ୍ରୀ ବିଧାୟକ ମାନେ ଯାଇକି ବ୍ୟାଗ ବ୍ୟାଗେଜ ଧରିକି ସେଠି କେବଳ ପ୍ରଲୋଭିତ କରିବା ଛଡ଼ା କ'ଣ ଡେଭଲପମେଣ୍ଟ କାମ କରିଛନ୍ତି? 48ଟା ଇଣ୍ଡଷ୍ଟ୍ରି ଥିଲା ବାଲେଶ୍ୱରରେ ଏବଂ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କରିଥିଲା କଂଗ୍ରେସ। ସିଏ ବର୍ତ୍ତମାନ ବନ୍ଦ ହେବାକୁ ବସିଲାଣି ସେଠି ସେ ଇଣ୍ଡଷ୍ଟ୍ରି ସବୁ। କହୁନା ବିଜୁ ଜନତା ଦଳ ଏଇ ଇଣ୍ଡଷ୍ଟ୍ରିଟି ମୁଁ କରିଛି। ସେଠି ଯେତେ ଓଭରବ୍ରିଜ ହେଇଛି ସବୁ କଂଗ୍ରେସ କରିଛି। ଆପଣ ସଲ୍ଟ ରୋଡ ଯୋଉ ହେଇଛି କଂଗ୍ରେସ।
ଓକେ, ତାର ତ ଆପଣଙ୍କ କହିବା କଥା ହେଉଛି ପ୍ରଚାର, ଓକେ, ହଁ,
ତେଣୁକରି ଡେଭଲପମେଣ୍ଟକୁ ଯଦି ରିଏଲ ଡେଭଲପମେଣ୍ଟ ଲୋକେ ଯେତେବେଳେ ଚିନ୍ତା କରିବେ, ରିଏଲ ଡେଭଲପମେଣ୍ଟ ଆଉ ଇଏ ବାସ୍ତବିକତା ଯୋଉ ପ୍ରତିଶ୍ରୁତି, ଆ ଭିତରେ ଡିଫରେନ୍ସ।
ଓକେ, ଆପଣ ଭାବୁଛନ୍ତି ଉପନିର୍ବାଚନରେ ପ୍ରଚାର ନାଇଁ, ଆପଣ ଭାବୁଛନ୍ତି ଉପନିର୍ବାଚନରେ ପ୍ରଚାର ସେତେ କାମ ଦବନି?
ତା ବାହାରେ ବଡ଼ କଥା ହେଉଛି କ୍ୟାଣ୍ଡିଡେଟ୍ର ଯୋଗ୍ୟତା।
ହଁ,
ଆପଣ ଯଦି ତିନି ଜଣ ଯାକ କ୍ୟାଣ୍ଡିଡେଟ୍କୁ ଆପଣ କମ୍ପେୟାର କରିବେ, କଂଗ୍ରେସ କ୍ୟାଣ୍ଡିଡେଟ୍ ଏ ଦୁଇ ଜଣଙ୍କ କ୍ୟାଣ୍ଡିଡେଟ୍ଠୁ ଉର୍ଦ୍ଧ୍ୱରେ। ଆମେ ଜଣେ ମହିଳା, ଉଚ୍ଚଶିକ୍ଷିତା ଏବଂ ସୋସିଆଲ ଫିଲ୍ଡରେ ଭାଷ୍ଟ ଏକ୍ସପିରିଏନ୍ସ ଅଛି, ସେମାନେ କାମ କରିଛନ୍ତି, ବାଲେଶ୍ୱରରେ କ୍ୟାଣ୍ଡିଡେଟ୍ ଦେଇଛୁ।
ଓକେ,
ସେଇ ସମ ପରିମାଣରେ ଜଣେ ଇଞ୍ଜିନିୟର, ସିଏ ତା ସର୍ଭିସ ଛାଡ଼ିକି ଆସିକି ସୋସିଆଲ ଫିଲ୍ଡରେ କାମ କରୁଛି, ଆମେ ଦେଇଛୁ କୋଉଠି? ତିର୍ତ୍ତୋଲରେ।
ହଁ,
କମ୍ପାରେଟିଭଲି ଆପଣ ଯାଆନ୍ତୁ, ପବ୍ଲିକରେ ମିଶନ୍ତୁ, ପବ୍ଲିକରେ ପଚାରନ୍ତୁ ଯେ କଂଗ୍ରେସ କ୍ୟାଣ୍ଡିଡେଟ୍ ଏ ଦୁଇ କ୍ୟାଣ୍ଡିଡେଟ୍ଠୁ ବେଟର କ୍ୟାଣ୍ଡିଡେଟ୍ ଦେଇଛନ୍ତି।
ଓକେ
ସେଥିପାଇଁ କ୍ୟାଣ୍ଡିଡେଟ୍ ମଧ୍ୟ ଜନାଦୃତ ରହୁଛି, ସର୍ବସାଧାରଣରେ ଆଦୃତ ରହିଛି କ୍ୟାଣ୍ଡିଡେଟ୍ର। ସିଏ ମଧ୍ୟ ଭୋଟ ସୋମଟ ଆସିବାର ଗୋଟେ ସହାୟକ ହେବ କଂଗ୍ରେସ ପାଇଁ।
ଓକେ ଓକେ, ଯିବି ଓମ ପ୍ରକାଶ ଆପଣଙ୍କ ପାଖକୁ, ଯୋଉ କଥା କହୁଥିଲେ ବଳଭଦ୍ର ମାଝୀ ଏବଂ ମହାପାତ୍ର।
ନାଇଁ, ଦେଖନ୍ତୁ, ଯେତେବେଳେ ଆପଣ ପ୍ରଥମେ ପ୍ରଶ୍ନ କଲେ, ମୁଁ ସକାରାତ୍ମକ ଭାବରେ ଆରମ୍ଭ କଲି ଯେ ଆମେ ନିର୍ବାଚନକୁ ଓହ୍ଲେଇବୁ ପ୍ରଚାରକୁ, ଯେ ଆମେ କ'ଣ ଭଲ କାମ କରିଛୁ, ସାଧାରଣ ଲୋକଙ୍କର କାମ ଆମେ କ'ଣ କରିଛୁ ବିଗତ 15-20 ବର୍ଷ ଭିତରେ, ବର୍ତ୍ତମାନର ପଞ୍ଚମ ପାଳିର ମୁଖ୍ୟମନ୍ତ୍ରୀତ୍ୱ ଭିତରେ।
ହଁ, ହଁ ହଁ ହଁ,
କିନ୍ତୁ ବିଜେପି ବନ୍ଧୁ ଯାହା କହିଲେ, ସେ ବିଗତ 6 ବର୍ଷ ପୂର୍ବରୁ ବି ତାଙ୍କର 7 ବର୍ଷ ଥିଲା ବାଜପେୟୀଙ୍କ ଅମଳରେ ଏନଡିଏ ସରକାର ବେଳେ, କୌଣସି ଭଲ କାମ କରିନାହାନ୍ତି। ତେଣୁ ସେଇ କାମ କହିବା ପାଇଁ ବି ତାଙ୍କର କିଛି ନାହିଁ। ବିଜେପିର ଯେଉଁ ବୌଦ୍ଧିକ ଅବକ୍ଷୟତା, ଆଜ୍ଞା ଶୁଣନ୍ତୁ, ପାଠ ଆଉ ବିଜେପି ଦୁଇଟା ସମାନ୍ତରାଳ ସରଳ ରେଖା, ସେ ଦୁଇ ଜଣଙ୍କର କୋଉଠି ବି ଭେଟ ହେବାର ନାହିଁ। ସେ କେବଳ ମନ୍ଦିର ମସଜିଦ, ହିନ୍ଦୁ ମୁସଲିମ, ଭାରତ ପାକିସ୍ତାନ ଏଇଭଳିଆ କରିକି ଗୋଟେ ଭୁଆଁ ବୋଲେଇବା ପାଇଁ ବୋଲି ଚାହିଁବେ। ଆମେ ସେଇଟା ବିହାରରେ ବି ଦେଖୁଛେ, ଏଠି ଯାହା ତ ପ୍ରବକ୍ତା କହିଲେ ବିଜେପିର ବନ୍ଧୁ, ଆପଣ ସେୟା ବି ଶୁଣିଲେ, ମଧ୍ୟପ୍ରଦେଶରେ ମଧ୍ୟ ସେଇ ଅବସ୍ଥା। ତେଣୁ ଆପଣ କ'ଣ କରିଛନ୍ତି ଦୟାକରି କୁହନ୍ତୁ ଯେ ଏଇ 6 ବର୍ଷ ଭିତରେ ଆମେ ଏଇସବୁ କାମ କରିଛୁ। ଆପଣ ଭୋଟ ସିଏ ସେଟା କହିନାହାନ୍ତି, ସିଏ କହିଲେ ଯେ ଭୋଟର ପ୍ରଚାର କରୁଛନ୍ତି, ସେଟା ବିଜେଡି ପାଇଁ।
ସ୍ୱତନ୍ତ୍ର ତାହେଲେ ଭୋଟର ମାନେ ପ୍ରଚାର କରୁଛନ୍ତି? ହଁ,
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା, ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ଲୋକ ଜନକଲ୍ୟାଣ କାର୍ଯ୍ୟକ୍ରମ, ସାଧାରଣ ଜନନୀ ସୁରକ୍ଷାଠୁ ଆରମ୍ଭ କରି, ନାଇଁ ଶୁଣନ୍ତୁ, ଯେଉଁ ବିଜେପି ବର୍ତ୍ତମାନ ପ୍ରଚାର କରୁଛନ୍ତି, ଯେଉଁ କେନ୍ଦ୍ରମନ୍ତ୍ରୀ, ସେଇ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେପି କର୍ମୀ ହିଁ କୋଭିଡ ସମୟରେ ମିସିଂ ପୋଷ୍ଟର ମାରିଥିଲେ ଯେ କେନ୍ଦ୍ରମନ୍ତ୍ରୀ କୁଆଡ଼େ ଗଲେ ଆମେ ଦେଖିପାରୁନୁ।
ଓକେ, ହଁ, ଓକେ। ସେ ବିଜେପି ବୁଝିପାରୁନି କାହା ପାଇଁ ପ୍ରଚାର କରୁଛନ୍ତି? ହଁ,
ମାନ୍ୟବର ମନ୍ତ୍ରୀ ବି କହିଲେ ଯେ ମୁଁ କେବଳ ବାଲେଶ୍ୱରର ମନ୍ତ୍ରୀ ନୁହଁ, ମୁଁ ସମଗ୍ର ଭାରତବର୍ଷର ମନ୍ତ୍ରୀ। ଆରେ ଆପଣ ପ୍ରଥମେ ବାଲେଶ୍ୱରର ଏମପି, ତେଣୁ ବାଲେଶ୍ୱରର ସାଧାରଣ ଜନତାଙ୍କ ପାଖରେ ଆପଣ ପ୍ରଥମ ଉତ୍ତରଦାୟୀ, ଆପଣଙ୍କର ସେଇଟା ସାମ୍ବିଧାନିକ ଦାୟିତ୍ୱ। ଆପଣ ଭୁଲିଗଲେ। ବର୍ତ୍ତମାନ ଯେମିତି ନିର୍ବାଚନ ଆସିଛି, ରାଜନୈତିକ ରୁଟି ସେକିବା ପାଇଁ ଆସିଛନ୍ତି। ଗଲା କାଲି ସେ ଯେଉଁ ବାଇଟ୍ ଦେଲେ କିମ୍ବା ଆଜି ବି ଦେଇଛନ୍ତି ଯେଉଁ ପ୍ରେସ୍ କନଫରେନ୍ସ, ଆପଣ ଯଦି ଶୁଣିବେ ପ୍ରତି ଲାଇନରେ କେବଳ ମିଛ ମିଛ ମିଛ। ମାନେ ବିଜେପି କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇକିରି କିଛି ସମୟ ପାଇଁ ବିଭ୍ରାନ୍ତ କରିବାକୁ ଚାହେଁ, ଯେଉଁ ବିଭ୍ରାନ୍ତ ବି ସାଧାରଣ ଲୋକ ପର୍ଟିକୁଲାରଲି ଓଡ଼ିଶାବାସୀ କେବେ ମଧ୍ୟ ବିଶ୍ୱାସକୁ ନେଇନାହାନ୍ତି। ସେ ଯେଉଁ ମିଶନ 120 କହିଥିଲେ, ଓନ୍ଲି 20 ହେଲେ। ଆପଣ ଏହା ମଧ୍ୟ ଦେଖିବେ ଯେ ଗଲା ଦେଢ଼ ବର୍ଷ ଭିତରେ ବିଜେପିର ଯେଉଁ ବିଧାୟକ ଥିଲେ ସେ ଦିବଙ୍ଗତ, ତାଙ୍କ ପ୍ରତି ଆମର ସମ୍ମାନ ଅଛି, କିନ୍ତୁ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିପାରିନାହାନ୍ତି। ବାଲେଶ୍ୱରର ବିଜ୍ଞ ଭୋଟର ଭାଇ ଭଉଣୀମାନେ ଠିକ୍ ଭାବରେ ସେଟାକୁ ଜଜ୍ ବୁଝିପାରିଛନ୍ତି। ଆପଣ ତ କୁହନ୍ତୁ, ବର୍ତ୍ତମାନ ଆପଣ ସେତେବେଳେ ପ୍ରଚାର କରୁଥିଲେ ଯେ ଡବଲ ଇଞ୍ଜିନ୍ ସରକାର, ଆପଣ ତ ଯାହା ଓଡ଼ିଶାବାସୀ ଆପଣଙ୍କୁ ଦେଲେ ଆପଣ ସମସ୍ତେ ଜାଣିଛନ୍ତି, ସେଇ ଜିନିଷଟା କହୁନାହାନ୍ତି ଯେ ନାଇଁ ଆଜ୍ଞା ବର୍ତ୍ତମାନ ଆପଣ ହିଁ ଦିଅନ୍ତୁ, ଓଡ଼ିଶା ସହିତ ଆପଣଙ୍କର ଏମଏଲଏ ଅଛି, ଏମପି ସହିତ କେନ୍ଦ୍ର ମନ୍ତ୍ରୀ ଅଛି, ବାଲେଶ୍ୱରର ବିକାଶ କାର୍ଯ୍ୟ ହେବ। ଏଇଭଳିଆ କୁତ୍ସିତ ରାଜନୀତିକି କ'ଣ ପାଇଁ ବିଜେପି ଖସି ଯାଉଛି? ଏ ଯେଉଁ ବୌଦ୍ଧିକ ଅବକ୍ଷୟତା ବିଜେପିର ଗୋଟେ ନୀତିଦିନିଆ ଘଟଣା ଘଟିଗଲାଣି।
ଓକେ, ହଁ ହଁ,
ଗୋଟେ ମିନିଟ୍ରେ ମୁଁ ସାରୁଛି। ଦେଖନ୍ତୁ, ତାଙ୍କର ଯିଏ କେନ୍ଦ୍ରର ମନ୍ତ୍ରୀ ନିର୍ମଳା ସୀତାରମଣ, ସିଏ ଗୋଟେ ରାଜନୈତିକ ପ୍ରତିଶ୍ରୁତି ଦେଲେ ବିହାରବାସୀଙ୍କୁ ଯେ ମାଗଣା ଟୀକା ଦିଆହେବ, କିନ୍ତୁ ଯିଏ ରାଜନୈତିକ ତାଙ୍କର IT ସେଲ୍ର ହେଡ୍ ବିଜେପିର, ସିଏ ସରକାରଙ୍କର ଯୋଜନାକୁ କହୁଛନ୍ତି। ତ ସରକାର ଆଉ ଶାସକ ଦଳ ଭିତରେ ଯେଉଁ ସାମାନ୍ୟ ପ୍ରଭେଦ ଅଛି, ସେଇଟା ବୁଝିବାର ସାମାନ୍ୟ ଜ୍ଞାନ ମଧ୍ୟ ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ଯାହା କଂଗ୍ରେସ ବନ୍ଧୁ କହୁଥିଲେ ଯେ ଅର୍ଥ ଖର୍ଚ୍ଚ କଥା, ଆଜ୍ଞା ଏଇଟା ହାସ୍ୟାସ୍ପଦ କଥା। ଆପଣଙ୍କ ଦଳର ଯେଉଁ ସଭାପତି, ବର୍ତ୍ତମାନ ଯେଉଁ ସଭାପତି ନୁହନ୍ତି, ଉଭୟ କେନ୍ଦ୍ରରେ ହଉ କିମ୍ବା ରାଜ୍ୟରେ ହଉ, ଆପଣ ଯେଉଁ ଅନ୍ତରୀଣ ଅଛନ୍ତି, ସେ କେତେ ଟାକ୍ସ ଦେଉଛନ୍ତି ମୁଁ ତାହା କହିବା ଦରକାର ନାହିଁ, ମନୋଜ ଭାଇ ଭଲରେ ଜାଣିଛନ୍ତି। ଆପଣ ଯଦି କହିବେ ଯେ ଅର୍ଥର ଅଭାବ ରହୁଛି, ତାହେଲେ ଏଇଟା ଗୋଟେ ଦୁର୍ଭାଗ୍ୟର କଥା ଆଜ୍ଞା। ଆପଣ ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ, ଯାହା କଂଗ୍ରେସ ଦୂରେଇ ଆସିଛି, ତେଣୁ ସାଧାରଣ କଂଗ୍ରେସ ଭୋଟର ଭାଇ ଭଉଣୀ ମଧ୍ୟ ଆପଣଙ୍କଠୁ ଦୂରେଇ ଯାଇଛନ୍ତି। ଏବଂ ବିଜୁ ଜନତା ଦଳ ଉପରେ ଉଭୟ ତିର୍ତ୍ତୋଲ ଦେଖିବେ, ବାଲେଶ୍ୱର ଦେଖିବେ, ସାଧାରଣ ଜନତାଙ୍କର ଯେଉଁ ଆଶା ଓ ବିଶ୍ୱାସ, ଯେଉଁ ଭଳିଆ ରାଲିରେ ବି ଦେଖିବେ ସେମାନଙ୍କର ଯେଉଁ ଉତ୍ସାହ, ସେଇଥିରୁ ସ୍ପଷ୍ଟ ଜାଣିପାରୁଛି ଗୋଟେ ବୃହତ ବ୍ୟବଧାନରେ ଉଭୟ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ଲାଭ କରିବେ।
ସେ ତ ମାଝୀ ବାସ୍ତବରେ ଯାହା କଥା କହୁଛନ୍ତି ବାଲେଶ୍ୱର ଏବଂ ତିର୍ତ୍ତୋଲ କଥା, ଯଦିଓ ଆପଣଙ୍କ ହାତରେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ଥିଲା ଏବଂ ତିର୍ତ୍ତୋଲ ବିଜୁ ଜନତା ଦଳ ହାତରେ, ଭାବୁଛନ୍ତି ସେଇ ହିସାବ ରହିବ ନା ଦୁଇଟି ଯାକ ପୁଣି ବାଲେଶ୍ୱର ଏବଂ ତିର୍ତ୍ତୋଲ ଆପଣଙ୍କ ହାତକୁ ଚାଲି ଆସିବ?
ନିଶ୍ଚିତ ଭାବରେ ଦୁଇଟା ଯାକ ଆମର ଆସିବ। ଦେଖନ୍ତୁ, ଓମ୍ ପ୍ରକାଶ ଭାଇ ଯେଉଁଟା କହୁଛନ୍ତି, ଗୋଟିଏ ଯୋଜନା କହିଦିଅନ୍ତୁ ଯେଉଁଟା ଓଡ଼ିଶା ସରକାର ଏକ୍ସକ୍ଲୁସିଭଲି ଓଡ଼ିଶା ଲୋକଙ୍କ ପାଇଁ କରିଛନ୍ତି।
ଓକେ,
ଟଙ୍କିକିଆ ଚାଉଳ 29 ଟଙ୍କା କେନ୍ଦ୍ର ଦଳକୁ, 2 ଟଙ୍କା ରାଜ୍ୟ ସରକାର ଦେଇ କହୁଛନ୍ତି ଏଇଟା ବିଜେଡି ଦେଉଛି। ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ରର ଯୋଜନା, କହୁଛନ୍ତି ବିଜୁ ପକ୍କା ଘର ଯୋଜନା। ସେ ଗୋଟେ ଗୋଟେ ଘରେ ଦେଖିବେ, ଗୋଟିଏ ଘରେ ଏପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖା ହେଇଥିବ, ଆରପଟେ ଲେଖା ହେଇଥିବ ବିଜୁ ପକ୍କା ଘର। ମାନେ କୋଉ ଘରଟା ସତ ବୁଝୁଛନ୍ତି।
ଆପଣ ଭାବୁଛନ୍ତି ଲୋକ ବୁଝିବେ ଏଥରକ, ଭୋଟର ବୁଝିବେ?
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଏଇଠି ଗୋଟେ ଫଳକ, ପୁରୁଣା ଫଳକ ଅଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଆରପଟେ ନୂଆରେ ଗୋଟେ ଗ୍ରୀନ୍ କଲର ଲେଖିଦେଇଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା।
ହଁ ହଁ,
ବିଜୁଳି ଗାଁ ଗାଁକୁ, ଘର ଘରକୁ, ଯୋଉଟା ନଥିଲା ପ୍ରତି ଘରକୁ ଗାଁକୁ ବିଜୁଳି ଯୋଜନା ଦେଲେ। ଆଉ ଗ୍ୟାସ୍ 47 ଲକ୍ଷ ପରିବାରଙ୍କୁ, ଗରିବ ପରିବାରକୁ ମାଗଣାରେ ଗ୍ୟାସ୍ କନେକ୍ସନ ଦିଆହେଲା। ଏମିତି କୌଣସି କୋଉ ଯୋଜନାଟା ଅଛି ଯେ ରାଜ୍ୟ ସରକାର କରିଛନ୍ତି ଆଉ ସେତେ କ୍ରେଡିଟ୍ ନେବେ? ଯୋଉଟା ଗରିବ ପାଇଁ ନିହାତି ଦରକାର।
ନାଇଁ, ଆପଣ ଯୋଉ କଥା କହୁଛନ୍ତି ଠିକ କଥା, ଠିକ କଥା, କିନ୍ତୁ ଭୋଟର ମାନେ କାହିଁ ତାକୁ ବୁଝୁନାହାନ୍ତି?
ତା ସହିତ ନାଇଁ, ବୁଝିଛନ୍ତି।
ଗତ ନିର୍ବାଚନ, ସାଧାରଣ ନିର୍ବାଚନ ରେଜଲ୍ଟ କାହିଁକି ଏମିତି ହେଲା ତାହେଲେ?
ନାଇଁ, ଶୁଣନ୍ତୁ, ସେଇଥିରେ ଆପଣ ତ ବୁଝିଲେ କଂଗ୍ରେସ ଆଉ ବିଜେଡି ଟଙ୍କାର ଖେଳ ସେମାନେ ଖେଳନ୍ତି।
ହଁ, ଓକେ, ଆପଣ ନିୟମରେ ଥିଲେ ମଧ୍ୟ ଟଙ୍କା କାମ କରୁନି ଆପଣଙ୍କ ପାଖରେ।
ଆମର ହଉଛି ନୀତିବାଦୀ ନୀତି। ନାଇଁ, ଆମର ନୀତିବାଦୀ ପାର୍ଟି, ରାଷ୍ଟ୍ରବାଦୀ ପାର୍ଟି, ତା ଟଙ୍କା ସାଙ୍ଗରେ ଆମେ ଲଢ଼େଇ ପାରିବା ନାହିଁ।
ଓକେ, ହଁ,
ଏଥର ଯାହା ଆମେ ବୁଝିଲୁ ବିଭିନ୍ନ ସମୟରେ ଯେ ଆମେ ବି ବୁଝିଲୁ ବହୁତ ଟଙ୍କା ବିଜେଡି ବାଲା ବାଣ୍ଟିଲେ ଗତ ଥର, କିନ୍ତୁ ପରେ ଲୋକ ହିସାବ କଲେଣି ଯେ ଆମକୁ ଯଦି 500 600 ଟଙ୍କା ବି ଦେଇଥିବେ 5 ବର୍ଷ ପାଇଁ, ଦିନକୁ 25 27 ପଇସା ଆସୁଛି।
ଓକେ ଓକେ,
ତେଣୁ ସେଇଟା ଲୋକ ହୃଦୟଙ୍ଗମ କଲେଣି ଯେ 27 ପଇସାରେ ଦେଇକି ଆମକୁ ଭୋକା ବନେଇଲେ ଆଉ ମସ୍ତ ଲୁଟପାଟ କରୁଛନ୍ତି।
ଏବେ ଲୋକ ବୁଝୁଛନ୍ତି।
ଏବେ ନାଇଁ, ବୁଝୁଛନ୍ତି ବିଜେଡି। ଶୁଣନ୍ତୁ, ଏନ୍ଆରଜିଏସ୍ ରେ ଯୋଉଟା ଏବେ ମାନେ କୋଭିଡ ପାଇଁ
ହଁ
ମୋଦି ସରକାର ବର୍ଷା ଦିନରେ ମଧ୍ୟ ଯୋଉଟା ହୁଏନି ଏନ୍ଆରଜିଏସ୍ କାମ ପାଇଁ ଆହୁରି 40,000 କୋଟି ଭାରତ ସାରା ଦେଲେ, ଓଡ଼ିଶା ମଧ୍ୟ ବହୁତ ମାତ୍ରା ପାଇଛି।
ହଁ,
ଏନ୍ଆରଜିଏସ୍ କାମରେ ପିସି ନେଉଛନ୍ତି, ଏନ୍ଆରଜିଏସ୍ କାମରେ ବିଜେଡି ଏମପି ଏମଏଲଏ କାମ ରେକମେଣ୍ଡ କରୁଛନ୍ତି। ତେଣୁ ନାଇଁ, ତେଣୁକରି ଆମେ ତାଙ୍କର ଦୁର୍ନୀତି ଯୋଉଟା କେନ୍ଦ୍ର ସରକାର ଦଉଛି ତାଙ୍କୁ ନିଜ ଯୋଜନା ବୋଲିକି ପ୍ରଚାର କରୁଛନ୍ତି ଏବଂ ଦୁର୍ନୀତି ପ୍ରତି
କିନ୍ତୁ ଭୋଟରେ କ'ଣ ପ୍ରଚାର କରିବେ ତାକୁ ନେଇକି ଆପଣ? ହଁ, ଆପଣ ଭାବୁଛନ୍ତି ସକ୍ଷମ ହେଲେଣି? ଆପଣ ସକ୍ଷମ ହେଲାଣି ବିଜେପି ଏକୁ ଲୋକଙ୍କୁ ବୁଝେଇବାରେ?
ବହୁତ ବହୁତ ମାତ୍ରାରେ, ଏବଂ ସେଥିଲାଗି ତ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଚାର କରୁଛନ୍ତି ଯେ ଇଏ ସବୁ ଲୁଟପାଟ କରି ଖାଇବା
ଓମ ପ୍ରକାଶ, ଓକେ
ଆରମ୍ଭରୁ କହିଲି,
ଲୋକ, ଏମାନେ ଲୁଟପାଟ କରି ଖାଇବା ଲୋକ, ତେଣୁକରି ୟାଙ୍କୁ ତଡ଼ିଦେଲେ ହିଁ ଭଲ।
ଆରମ୍ଭରୁ ମୁଁ କହିଲି ଯାହା ଯେ
ଓକେ,
ଆମର ଆଗାମୀ ଦିନରେ ଯେବେ ବି ଇଲେକ୍ସନ ହବ ଆସେମ୍ବଲିର, ଏଇ ମୂଳଦୁଆ ବାଲେଶ୍ୱର ତ ଥିଲା, ତିର୍ତ୍ତୋଲରୁ ଆରମ୍ଭ ହବ, ତାପରେ ଦେଖିବେ ତାର ଶୋଟା କେମିତି ଆଗକୁ ବଢିବ।
ହଁ,
ତେଣୁକରି ଆଉ ଲୋକ ଆଉ ସେତେ ବୋକା ନାହାନ୍ତି ଓଡ଼ିଆ ଲୋକ, ଆଉ ସେଇ କଥା ମାନେ ଭୁଆଁ ବୁଲିଲେ ଆଉ ଭୁଆଁ ବୁଲିଲେ ନାହିଁ, ଖାଲି କହିଦେଲେ ଯେ ଆମର ଯୋଜନା ଆମର ଯୋଜନା, ସେ ଯୋଜନା ଆଉ ଚଳିବ ନାହିଁ। କୋଉ ଗୋଟେ ଯୋଜନା କୁହନ୍ତୁ ବିଜେଡି କରିଛନ୍ତି, ଗୋଟେ ଯୋଜନା କୁହନ୍ତୁ।
ଓମ ପ୍ରକାଶ,
ବୌଦ୍ଧିକ ମୁଁ ଆରମ୍ଭରୁ କହିଥିଲି ଭାରତୀୟ ଜନତା ପାର୍ଟିର ଯେଉଁ ବୌଦ୍ଧିକ ଅବକ୍ଷୟତା କଥା। ଆପଣ କହିଲେ ଯେ ବିଜୁ ଜନତା ଦଳ ଟଙ୍କା ଅର୍ଥ ଖର୍ଚ୍ଚ କରି ନିର୍ବାଚନ ଜିତୁଛି। ଗୋଟେ ଗଣତାନ୍ତ୍ରିକ ଉପାୟରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଗୋଟେ ନିର୍ବାଚିତ ସରକାରଙ୍କୁ ଏଇଭଳିଆ ଆକ୍ଷେପ କରିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ଅନ୍ତତଃ ଏତିକି ଜାଣିବା ଉଚିତ। ଆପଣଙ୍କର ତ କହୁଛନ୍ତି ଦେଶ ସାରା ଗୁଜୁରାଟ ମଡେଲ, ଗୁଜୁରାଟରେ ବି ଆପଣଙ୍କର ସରକାର ଅଛି, ତ ଆପଣ କ'ଣ ସେଠି ଅର୍ଥ ଖର୍ଚ୍ଚ କରି ଜିତୁଛନ୍ତି? ଏହା ସ୍ୱୀକାର କରୁଛନ୍ତି ତ? ଯେଉଁ ଯେଉଁ ରାଜ୍ୟରେ ଆପଣ ଜିତୁଛନ୍ତି ଆପଣ ଅର୍ଥ ଖର୍ଚ୍ଚ କରିକି ଜିତୁଛନ୍ତି, ଏଥିରୁ ଆପଣଙ୍କ କଥାରୁ ହିଁ ଏହା ସ୍ପଷ୍ଟ ହେଇଯାଇଛି। କିମ୍ବା ଯେଉଁ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ସ୍ୱଚ୍ଛତାର ଯେଉଁ ଡିଣ୍ଡିମ ପିଟୁଛନ୍ତି ବାଲେଶ୍ୱରରେ, ସିଏ ମଧ୍ୟ ଅର୍ଥ ଖର୍ଚ୍ଚ କରିକି ଜିତିଥିଲେ। ତେଣୁ ଆଜ୍ଞା ଦୟାକରି ନିର୍ବାଚିତ ଗଣତାନ୍ତ୍ରିକ ଉପାୟରେ ଗୋଟେ ନିର୍ବାଚିତ ସରକାରକୁ ଏଇଭଳିଆ କହିବାର ଏତେ ବୌଦ୍ଧିକ ଅବକ୍ଷତାଟା ନ ହଉ ଗୋଟେ ଜାତୀୟ ଦଳ ହିସାବରେ। ଏବଂ ଯାହା ଆପଣ କହିଲେ ଯେ କେନ୍ଦ୍ର ଦେଉଛି, ଆଜ୍ଞା ଆପଣ ପ୍ରଥମେ ତାର ଯେଉଁ ମୂଳ ପାଠଟାକୁ ବୁଝନ୍ତୁ। ଯାହା କେନ୍ଦ୍ର ବୋଲି ତ ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ନାହିଁ, ରାଜ୍ୟରୁ ପ୍ରଥମେ ଯିବ, ଯାହା ଯିବ ଟାକ୍ସ ଆକାରରେ 42% ଆପଣ ଫେରେଇବେ, ସେଇ ପଇସା ଆପଣ ଦେଉନାହାନ୍ତି। ସିଏଜି ହିଁ କହୁଛି ଯେ ଆପଣ ଜିଏସଟି ଚୋରି କରିଛନ୍ତି, ସେଇ କଥା ଗୁଡ଼ା ଆପଣ କହୁନାହାନ୍ତି କାହିଁକି? ଆପଣଙ୍କର ସିଏଜି ହିଁ କହୁଛି ଯେ ସମସ୍ତ ରାଜ୍ୟ ସରକାରଙ୍କର ଜିଏସଟି ଚୋରି କରିକି କେନ୍ଦ୍ର ସରକାର ରଖିଛି, ସେଟାକୁ ଅଲଗା ଫଣ୍ଡକୁ ଟ୍ରାନ୍ସଫର କରିଦେଇଛି। ତେଣୁ କେନ୍ଦ୍ର ସରକାର ଅନ୍ତତଃ ସେଇ କଥା ଭାରତୀୟ ଜନତା ପାର୍ଟି ଆଉ ନ କହୁ। ଭାରତୀୟ ଜନତା ପାର୍ଟିର ଅସଲ ମୁଖା କ'ଣ ଆମେ ଦେଖିଛୁ, ସମସ୍ତେ ଦେଶବାସୀ ମଧ୍ୟ ଉପଲବ୍ଧ କରିସାରିଲେଣି ଯେ ଭାରତୀୟ ଜନତା ପାର୍ଟିକୁ ଭୁଲ ଦେବାଟା କେତେ ଭୁଲ ବିଷୟ।
ଓକେ, ସୁଦାମ ମହାପାତ୍ର, ବାସ୍ତବରେ ହଁ, ବାସ୍ତବରେ ଯୋଜନା କେତେ ବା ଉଭୟ କେନ୍ଦ୍ର ସରକାରଙ୍କ ଯୋଜନା ହଉ ବା ରାଜ୍ୟ ସରକାରଙ୍କ ଯୋଜନା ହଉ, ଏଇ ବିଷୟ କେତେ ପ୍ରଭାବିତ କରିବ ଭୋଟରମାନଙ୍କୁ? ନା ଭୋଟରମାନେ ଦେଖୁଛନ୍ତି ପ୍ରାର୍ଥୀଙ୍କୁ ଆମେ ଦବୁ, ଯୋଜନା ତାଙ୍କ ପାଇଁ କିଛି ନୁହଁ?
ଯୋଜନା ସବୁ ବହୁତ ଭଲ ଭଲ ଯୋଜନା ଅଛି, କେନ୍ଦ୍ର ସରକାରଙ୍କର କୁହନ୍ତୁ କି ରାଜ୍ୟ ସରକାର।
ହଁ, ନାଇଁ, ଏଇ ଯୋଜନା କେତେ ପ୍ରତିଫଳିତ ହବ ନିର୍ବାଚନ ଭୋଟିଂରେ?
ନାଇଁ, ଭୋଟିଂରେ ପ୍ରତିଫଳିତ ଯୋଜନା କେବେ ହୁଏ ନାହିଁ।
ହଁ
ଯୋଜନା ଯଦି ପ୍ରତିଫଳିତ ହେଉଥାନ୍ତା ତାହେଲେ ଏମିତି କ୍ୟାମ୍ପେନ୍ କରିବାକୁ ପଡ଼ନ୍ତା ନାହିଁ କି ମନ୍ତ୍ରୀ ବିଧାୟକ ମାନେ ଯାଇକି ସେଠି ବସିବାକୁ ପଡ଼ନ୍ତା ନାହିଁ।
ହଁ, ତା ଯୋଜନା କିଛି କାର୍ଯ୍ୟ ନାହିଁ, କିଏ କ'ଣ କରିଛନ୍ତି କ'ଣ ନାହିଁ ତା ମୋଟରୁ।
ଶୁଣନ୍ତୁ ଟିକେ, ଯୋଜନା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ, ଯେଉଁ ଗଭର୍ଣ୍ଣମେଣ୍ଟ ଥାଉ ନା କାହିଁ, ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲେ।
ଓକେ, ହଁ
ସେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଆମେ ଯେତେବେଳେ ଯୋଜନା କଥା ଚିନ୍ତା କରୁଛନ୍ତି, ଡେଭଲପମେଣ୍ଟ କଥା ଚିନ୍ତା କରୁଛନ୍ତି, ଓଡ଼ିଶାର ବାସ୍ତବିକ ଚିତ୍ର କଥା ଚିନ୍ତା କରୁଛନ୍ତି, ଆମେ କମ୍ପେୟାର କରିବା ଉଚିତ ନ୍ୟାସନାଲ ଲେବୁଲରେ ଅନ୍ୟ ରାଜ୍ୟ ସହିତ ଆମେ କେଉଁଠି ଅଛୁ ତାକୁ ମଧ୍ୟ।
ହଁ, ତାହେଲେ ଏଇ ଦଳ ଯୋଜନା ପ୍ରସଙ୍ଗ ନେଇ କାହିଁକି ଯାଉଛନ୍ତି ପ୍ରଚାର କରିବାକୁ?
ତା ଜମା ଆଦୌ ତ କେହି କେବେ ଯୋଜନା କଥା କହିନାହାନ୍ତି। ମୁଁ ବା ଆପଣଙ୍କୁ ଏବେ ବି କହୁଛି, ଉଭୟ ଦଳଙ୍କୁ ପ୍ରଶ୍ନ ପଚାରିଛି ବା, କୁହନ୍ତୁ ବାଲେଶ୍ୱର ପାଇଁ ଇଏ କ'ଣ ଗୋଟିଏ କଥା କ'ଣ କରିଛନ୍ତି କି ଭାରତୀୟ ଜନତା ପାର୍ଟି କ'ଣ କରିଛି ବାଲେଶ୍ୱର ପାଇଁ, ତିର୍ତ୍ତୋଲ ପାଇଁ? ବା ଆପଣ ଏତେ ସବୁ ଡିସ୍କସନ୍ ହେଲାଣି, ଜଣେ କିଏ କହିଲାଣି ନା ବିଜୁ ଜନତା ଦଳ କହିଲାଣି ନା ଭାରତୀୟ ଜନତା ପାର୍ଟି କହିଲାଣି ବାଲେଶ୍ୱର ପାଇଁ ଆମେ ଏହା କରିଛୁ ଏବଂ ତିର୍ତ୍ତୋଲ ପାଇଁ କ'ଣ କରୁଛୁ? ଆଜି ନୁହେଁ, ଆଗାମୀ ଆହୁରି ଆପଣ ଯେତେ ଦିନ ସମୟ ଦେଲେ ବି ସେ କହିପାରିବେ ନାହିଁ।
କାରଣ ଫଲ୍ସ ପ୍ରତିଶ୍ରୁତିରେ ଟୋଟାଲ ଚାଲିଛନ୍ତି। ଫଲ୍ସ ପ୍ରତିଶ୍ରୁତିରେ ଯେତେ ଦିନ ଚାଲିଛନ୍ତି ଚାଲିଛନ୍ତି, ଲୋକେ ତାଙ୍କର ପ୍ରତାରଣାର ଶିକାର ହେଉଛନ୍ତି। ଲୋକ ଯଦି ପ୍ରତାରଣାର ଶିକାର ହେଉଛନ୍ତି ହୁଅନ୍ତୁ।
ତା ତ କଂଗ୍ରେସକୁ କାହିଁ ଲୋକ ଦେଖୁନାହାନ୍ତି?
ଆଜ୍ଞା ଶୁଣନ୍ତୁ, କଂଗ୍ରେସକୁ ଦେଖିବେ କି ନାହିଁ ସେଟା ଲୋକଙ୍କ ଉପରେ। ମୁଁ ଭାବୁଛି ନିଶ୍ଚିତ ମାନେ ଲୋକେ 4ଟା ଟର୍ମ ପରେ ଲୋକଙ୍କର ଜ୍ଞାନ ଉଦୟ ହେଇଥିବ, କ'ଣ ଆମେ ପାଇଛୁ, କ'ଣ ଆମେ ହରେଇଛୁ ବିଜୁ ଜନତା ଦଳକୁ ଏଠି 4ଟା ଟର୍ମ ଦେବା ପରେ।
ଓକେ, ହଁ,
ଇଭିନ୍ ଯେତେବେଳେ ସେଠି ରହିଛି ଗୋଟେ ସରକାର ନିର୍ଦ୍ଦିଷ୍ଟ ଭାବେ କ'ଣ କରିଛି ତାର ପ୍ରତିଫଳନ ତ ଆମେ ଆପଣଙ୍କ ଟେଲିଭିଜନ ମାଧ୍ୟମରେ ଦେଉଛୁ। ବିଜୁ ଜନତା ଦଳର ନେତାମାନେ ବାଲେଶ୍ୱରରେ କ୍ୟାମ୍ପେନ୍ କରୁଛନ୍ତି, ମହିଳାମାନେ ଆସିକି କହୁଛନ୍ତି ଆଜ୍ଞା ଆପଣ ଗୋଟେ କାମ କରନ୍ତୁ, ଯାଇକି ମଦ ଦୋକାନ ଗୁଡ଼ା ବନ୍ଦ କରିଦେଇକି ଆସିକି ଆମକୁ ଭୋଟ ମାଗନ୍ତୁ, ଆମେ ଭୋଟ ଦେବୁ। ତାହେଲେ କ'ଣ ଲୋକମାନେ ଭୁଲ ନା ବିଜୁ ଜନତା ଦଳର ନେତା ଭୁଲ? ସିଏ ପଚାରିଲେ କ'ଣ କରିବେ ନା ନବୀନ ବାବୁ ବିକାଶ କରିଛନ୍ତି। ଆରେ ବିକାଶଟା କୋଉଠି? ଲୋକେ ପଚାରୁଛନ୍ତି ମଦ ଦୋକାନ ବନ୍ଦ କରିକି ଆସିକି ଆମକୁ କୁହନ୍ତୁ ଭୋଟ ଦେବା କଥା। ଗାଁ ଗଣ୍ଡାରେ ପିଇବା ପାଣି ମିଳୁନି, କିନ୍ତୁ ମଦର ବନ୍ୟା ଛୁଟିଛି ୟା ଭିତରେ। ଏକଥା ମଧ୍ୟ ହେଇଛି, ଆକୁ କେହି ଅସ୍ୱୀକାର କରିପାରିବେନି। କିନ୍ତୁ ଆମେ ସେ କଥାକୁ କେବେ ଚିନ୍ତା କରିଛନ୍ତି କି? ଏଇ 4 ଦିନ ତଳେ ନ୍ୟାସନାଲ ଇଏ ହାଇୱେ ଡିପାର୍ଟମେଣ୍ଟର ମିନିଷ୍ଟର, ଭୂତଳ ପରିବହନ ମନ୍ତ୍ରୀ, ଗୋଟେ ମନ୍ତ୍ରଣାଳୟର ଗୋଟେ ହିସାବ ଆସିଲା ଯେ ଆକ୍ସିଡେଣ୍ଟରେ ଓଡ଼ିଶା ହେଉଛି ନମ୍ବର 1। ଯଦିଓ ୟୁପି ହେଉଛି ନମ୍ବର 1, ଓଡ଼ିଶା କିନ୍ତୁ ଆୟତନ ଦୃଷ୍ଟିରୁ ୟୁପି ସହିତ ଯେତେବେଳେ ଆପଣ କରିବେ ଆକ୍ସିଡେଣ୍ଟରେ ହେଉଛି ନମ୍ବର 1, କେବଳ ମଦ ଜନିତ ଆକ୍ସିଡେଣ୍ଟ।
ଓକେ,
ତାହେଲେ ମଦ କେତେ କ୍ଷତି କରୁଛି? ଓଡ଼ିଶା ସରକାର ମଦରୁ ପାଉଛନ୍ତି 5000 କୋଟି ଟଙ୍କା କେବଳ ରେଭିନ୍ୟୁ, ଏବଂ ମଦ ପାଇଁ ସବୁ ମାଫ, ଏବଂ ଯାହା ରହିଛି ଡିଷ୍ଟର୍ବାନ୍ସ ଆଜି ମଦ ପାଇଁ ରହିଛି।
ତା ତ କିଛି ଭୋଟରକୁ ବୁଝି ସାରିଲେଣି।
କିଏ ଭୋଟର ନ ବୁଝିଥିଲେ ଏମାନଙ୍କୁ ଯିବାକୁ କାହିଁ ପଡୁଛି, ଆଙ୍କୁ ପ୍ରଲୋଭିତ କରିବାକୁ କାହିଁ ପଡୁଛି, ନବୀନ ବାବୁଙ୍କ ଉପରେ ଆସ୍ଥା ରଖନ୍ତୁ କହିବାକୁ କାହିଁ ପଡୁଛି?
ଓକେ,
କିନ୍ତୁ ଗୋଟିଏ କଥା ଭୋଟର ଜାଣିବା ଦରକାର, ବାଲେଶ୍ୱର ଏବଂ ତିର୍ତ୍ତୋଲବାସୀ ସେମାନେ କମ୍ ସେ କମ୍ ଏତିକି ଚିନ୍ତା କରନ୍ତୁ, ଗୋଟେ ପ୍ଲାଟଫର୍ମ ଯାହା ପଡ଼ିଛି ତାକୁ ଗୋଟେ ଲେସନ୍ ଦେବା ପାଇଁ ଏଇଠି ସୁଯୋଗ ଆସିଛି। ବାଲେଶ୍ୱରବାସୀ ଏବଂ ତିର୍ତ୍ତୋଲବାସୀ ଗୋଟେ ଲେସନ୍ ଦିଅନ୍ତୁ। ଉଭୟ ଯେଉଁ ମିଳିମିଶିକି ଏଠି ଯେଉଁ ସରକାର ଅଛି, ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳର ସରକାର, କହୁଛନ୍ତି ସିନା ଡବଲ ଇଞ୍ଜିନ ସରକାର, ସିଏ କହିଥିଲେ ଅନୁଭବ, ଇଏ ରିଏଲ ଲୋକଙ୍କ ପାଖରେ ପହଞ୍ଚି ସାରିଛି।
କିନ୍ତୁ ଆପଣ ଯୋଉ କଥା କହୁଛନ୍ତି କଂଗ୍ରେସ ଏଇ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ କେତେ ପହଞ୍ଚି ପାରିଲାଣି?
କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚି ସାରିଛି।
ଆପଣ ନିଜେ କହୁଛନ୍ତି ବିଜେଡିର ମାଳ ମାଳ ସାଂସଦ ଏମଏଲଏ ମାନେ ଲାଗି ପଡ଼ିଛନ୍ତି ପ୍ରଚାରରେ, ସେଇ ହିସାବରେ ଆପଣଙ୍କ ନେତା କାହାନ୍ତି?
ଆମର ଆଜି ତ ଆସିଛନ୍ତି ନ୍ୟାସନାଲ ସ୍ପୋକ୍ସ ପର୍ସନ ରାଗିଣୀ ନାୟକ ଯାଇଛନ୍ତି, ସୁରବାବୁ ଯାଇଛନ୍ତି, ସେଠି ଚିରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳଠୁ ଆରମ୍ଭ କରି ରହିଛନ୍ତି, ସେଠି ନିରଞ୍ଜନ ବାବୁ, ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ, ସେମାନେ ସମସ୍ତେ ଅଛନ୍ତି।
ହଁ ହଁ,
ଯେଉଁଭଳି କ୍ୟାମ୍ପେନ୍ ହେବା କଥା ହେଉଛି, ଆମର ୱାର୍କର ବି କ୍ୟାମ୍ପେନ୍ କରୁଛନ୍ତି। କିନ୍ତୁ ଏଇଟା ସତ, ସବୁବେଳେ ପାଇଁ ଗୋଟିଏ ହେଲ୍ଦି ପୋଜିସନରେ ରଖେ, ଯିଏ ସରକାରୀ ଦଳରେ ଥାଏ ତାକୁ ନିର୍ବାଚନ ହ୍ୟାଣ୍ଡେଲ କରିବା ପାଇଁ ତାକୁ ଗୋଟେ ଭଲ ପୋଜିସନରେ ରଖେ, ଏଇଟା ସତ। ଏବଂ ମ୍ୟାକ୍ସିମମ୍ ଟାଇମ୍ରେ ସରକାରୀ ଦଳ ନିଜ ସପକ୍ଷରେ ଭୋଟ ନେବାରେ ସକ୍ଷମ ହୋଇଥାଏ, ଏଟା ମଧ୍ୟ ସତ୍ୟ। କିନ୍ତୁ ଏଠି ଆଜି ସମ୍ପୂର୍ଣ୍ଣ, କାରଣ ସିଏ ସଚେତନ ଭୋଟର ଉଭୟ ହେଉଛନ୍ତି ତିର୍ତ୍ତୋଲ ଏବଂ ବାଲେଶ୍ୱର। ଆମର ଆଶା ନିଶ୍ଚିତ ଭାବେ ସେମାନେ ଗୋଟେ ପରିବର୍ତ୍ତନ ସପକ୍ଷରେ ଏଥର ରାୟ ଦେବେ।
ପ୍ରଚାର ଯାହା ହଉନା କାହିଁକି,
ଆଜ୍ଞା, ପ୍ରଚାରରେ କୋଉଠି ଭୋଟ ହୁଏ ନା, ବହୁତ କ୍ୟାମ୍ପେନ୍ ଆମେ ଦେଖିଛୁ, ବହୁତ କ୍ୟାମ୍ପେନ୍ ଦେଖିଛୁ।
ହଁ,
ତ ବିଜେପି ବନ୍ଧୁ କହୁଥିଲେ ଅର୍ଥ
ତାର ତ ପ୍ରଚାର ଖାଲି ପରମ୍ପରା ଗୋଟେ, ଏତେ ଜୋରେ ପ୍ରଚାର ଚାଲିଛି, ଭର୍ଚୁଆଲ ରାଲି, ଏ ରାଲି, ସେ ପ୍ରକାର ରାଲି, କେବଳ ପରମ୍ପରା ଗୋଟେ ଖାଲି।
ଶୁଣନ୍ତୁ, ଗଣତନ୍ତ୍ରରେ ହେଉଛି ସବୁଠୁ ବଡ଼ ପର୍ବ ହେଉଛି ନିର୍ବାଚନ।
ହଁ, ସେଇଟା ଗୋଟେ ପ୍ରକ୍ରିୟା।
ନିର୍ବାଚନ ଆସିଲେ, ନିର୍ବାଚନ ପ୍ରକ୍ରିୟା ଆସିଲେ ଲୋକେ ସୋମୋଟ ଆସନ୍ତି ଏବଂ ତାଙ୍କୁ ସେତିକିବେଳେ କିଏ ବାନ୍ଧି ରଖିବା ପାଇଁ କୋଉ ୱେରେ ବାନ୍ଧି ରଖିବ, ଏଟା ଗୋଟେ ମାଧ୍ୟମ।
ହଁ, ଓକେ ଓକେ,
କହୁନାହାନ୍ତି ନା ମଦ ଟଙ୍କା ଜମା ଦିଆଯାଉନି, ଏକଥା ମଧ୍ୟ ସତ। ଆପଣ ଯାଆନ୍ତୁ ଦେଖିବେ, ଆପଣଙ୍କ କ୍ୟାମେରାରେ ବି ଅଛି, ଆପଣ ବି ନିଜେ ଦେଖାଉଛନ୍ତି ଯେ କୋଉଭଳି ଭାବେ ପ୍ରଲୋଭିତ କରାହେଉଛି, କୋଉଭଳି ଭାବେ କୋଉଠି ସବଷ୍ଟେସନ ସାଙ୍ଗେ ସାଙ୍ଗେ ଦିଆହେଇଯାଉଛି, କୋଉଠି କାହାକୁ ଗ୍ୟାସ୍ ସିଲିଣ୍ଡର ଦିଆହେଇଯାଉଛି, କୋଉଠି କାହାକୁ ପେଟ୍ରୋଲ ପମ୍ପ ଦିଆହେଇଯାଉଛି, କୋଉଠି କାହାକୁ ସାଙ୍ଗେ ସାଙ୍ଗେ ତାଙ୍କର ରୋଡ କି ଡ୍ରେନେଜ ସିଷ୍ଟମ ଯାହା ଅଛି ସେ କଥା ମଧ୍ୟ ପ୍ରଲୋଭିତ କରାହେଉଛି।
ହଁ, ଓକେ
ପ୍ରଲୋଭିତ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଏଇଠି ଗୋଟେ ବଡ଼ କଥା ହେଉଛି ଉଭୟଙ୍କର ସରକାର, ଉଭୟଙ୍କ ଭିତରେ ମିଲିଜୁଲି ସମ୍ପର୍କ ଅଛି। କଂଗ୍ରେସ ସେଠି ଗୋଟେ ଏମ୍ସର ସାଟେଲାଇଟ୍ ସେଣ୍ଟର କରିଥିଲା। ଆପଣ ବର୍ତ୍ତମାନ ସୁଦ୍ଧା ଏମ୍ସର ସାଟେଲାଇଟ୍ ସେଣ୍ଟରଟି ବନ୍ଦ ହେଇକି ରହିଛି। 450 କୋଟି ଟଙ୍କାର ଏମ୍ସର ସାଟେଲାଇଟ୍ ସେଣ୍ଟର କଂଗ୍ରେସ ସରକାର ସମୟରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସେଥିରେ କୋଉଠି ନାହିଁ। ସେ କଥା କେହି କେବେ ନା ଭାରତୀୟ ଜନତା ପାର୍ଟି ଚୁପ୍, ବିଜୁ ଜନତା ଦଳ ଚୁପ୍, କ'ଣ ପାଇଁ ଚୁପ୍ ରହିଛନ୍ତି? ଆମେ ଯେତେବେଳେ ମେଡିକାଲ କଥା କହୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି, ଏମ୍ସର ସାଟେଲାଇଟ୍ ସେଣ୍ଟରଟା କ'ଣ ହେବା ଉଚିତ ନୁହେଁ କି?
ଓକେ, ହଁ, ନିଶ୍ଚିତ ନିଶ୍ଚିତ ଯିବି ସେ।
ସେଇଭଳି ସିପେଟଠୁ ଆରମ୍ଭ କରି ଯାହା ଦେଖିବେ ବାଲେଶ୍ୱରର ଡେଭଲପମେଣ୍ଟ ସବୁ କଂଗ୍ରେସ କରିଛି।
ହଁ, ଆପଣଙ୍କ ହିସାବରେ ସେସବୁକୁ ଲୋକେ ବିଚାର କରିବେ ନିଶ୍ଚିତ ଭାବରେ।
ସେଥିପାଇଁ ନିଶ୍ଚିତ ପ୍ରଥମ ଥର ଡେଭଲପମେଣ୍ଟାଲ ୱାର୍କ ଉପରେ।
ମୁଁ ଯିବି ଲାଗିଛନ୍ତି, ଆଉ ଥରେ ଯିବି ଓମ୍ ପ୍ରକାଶ ଆପଣଙ୍କ ପାଖକୁ। ବାସ୍ତବରେ ଯଦି ଦେଖିବା, ଯେଉଁ ପ୍ରାର୍ଥୀ ଦିଆଯାଇଛି, ଯାହା ପ୍ରଥମରୁ ମଧ୍ୟ କହୁଥିଲେ କଂଗ୍ରେସର ମୁଖପାତ୍ର କି ଯେଉଁ ପ୍ରାର୍ଥୀଙ୍କୁ ଦିଆଯାଇଛି ହାଇଲି ଏଜୁକେଟେଡ୍, ସେଇଭଳି କିଛି ଲୋକଙ୍କୁ ଦେଖି ସେ ପ୍ରାର୍ଥୀ କରିଛନ୍ତି। ଏବଂ ଅନ୍ୟପଟେ ଦେଖିବା ଯଦି ଆପଣଙ୍କର ବିଜୁ ଜନତା ଦଳ, ତିର୍ତ୍ତୋଲରେ ଯାହା ପ୍ରାର୍ଥୀ କରିଛି, ଯିଏ ପୂର୍ବତନ ବିଧାୟକ ଥିଲେ ସ୍ୱର୍ଗତ ବିଷ୍ଣୁ ଦାସ, ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରିଛି ଏବଂ ସେପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ଯିଏକି ବାଲେଶ୍ୱରର ପୂର୍ବତନ ବିଧାୟକ ଥିଲେ ମଦନ ମୋହନ ଦତ୍ତଙ୍କ ତାଙ୍କ ପୁଅକୁ ପ୍ରାର୍ଥୀ କରିଛି। ଆପଣ ଭାବୁଛନ୍ତି ଯେହେତୁ ଉଭୟ ଦଳ କୋଉଠି ନା କୋଉଠି ଅନୁଭବ କରୁଛି ବା ବିଜୁ ଜନତା ଦଳ ଅନୁଭବ କରୁଛି ନାଇଁ କିଛି ସିମ୍ପାଥି ଭୋଟ ଆମକୁ ଏଇ ଆକାରରେ ମିଳିଯିବ, ପ୍ରଚାର ଯେତେ ସଫଳ ହଉ କି ନ ହଉ ସିମ୍ପାଥି ଭୋଟ ଆମେ କିଛି ପାଇଯାଇପାରିବା?
ନାଇଁ, ଦେଖନ୍ତୁ, ଆପଣ ଯେଉଁଟା କହୁଛନ୍ତି ସୁଧାଂଶୁ ବାବୁ, ତା ସହିତ ମୁଁ ସହମତ ଏଇଥିପାଇଁ ହେଇପାରୁନି ଯେ ସିମ୍ପାଥିଟା ଗୋଟେ ପାର୍ଟ ହେଇପାରେ, ମନା କରୁନାହିଁ, ସେଟାକୁ କେହି ମଧ୍ୟ ଅସ୍ୱୀକାର କରିପାରିବେନି।
ହଁ,
କିନ୍ତୁ
ମେଜର ଭୋଟ ଡିପେଣ୍ଡ କରିବନି।
ନାଇଁ, ଶୁଣନ୍ତୁ, ସେଇଟା ଗୋଟେ ରାଜନୀତିର ସେଇଟା ଗୋଟେ ସାଧାରଣ ଅଙ୍ଗ ହେଇପାରେ, କିନ୍ତୁ ସୋଲ୍ ଡିପେଣ୍ଡ ତ କେବଳ ସିମ୍ପାଥି ଦେଖିକି ତ ଆମେ ସବୁବେଳେ ଜିତିପାରିବାନି।
ଓକେ,
ବହୁ ପରିସ୍ଥିତିରେ ଆମେ ଦେଖିଛେ, ପୂର୍ବ ଇତିହାସକୁ ଦେଖିଲେ।
ନାଇଁ, କାରଣ ଆପଣ ପ୍ରାର୍ଥୀ ଦେଖିଲେ ସିଧାସଳଖ ତାଙ୍କ ପୁଅକୁ ପ୍ରାର୍ଥୀ କରିଦେଲେ।
ନାଇଁ, ଦେଖ, ମୁଁ କହୁଛି ସେଇ କଥା।
ହଁ
ଏବେ ଜଷ୍ଟ 2 ଦିନ ପୂର୍ବରୁ ଆମର ଯେଉଁ ତିର୍ତ୍ତୋଲର ପ୍ରାର୍ଥୀ ଅଛନ୍ତି ବିଜୟ ଶଙ୍କର ଦାସ, ତାଙ୍କର ଗୋଟେ ବଡ଼ ଇଣ୍ଟରଭ୍ୟୁ ବି ବାହାରିଥିଲା।
ହଁ,
ସେ ସେଇଥିରେ ମଧ୍ୟ କହିଥିଲେ ଯେ ଯଦ୍ୟପି ମୁଁ ପ୍ରତ୍ୟକ୍ଷ ରାଜନୀତିରେ କଣ୍ଟେଷ୍ଟ କରିନି, କିନ୍ତୁ ରାଜନୈତିକ ପରିବାରରେ ମୋର ଜନ୍ମ, ରାଜନୀତି ସହିତ ମୋର ରୁଚି ଅଛି।
ହଁ, ଓକେ
ସେ ଗୋଟେ ମୁଖ୍ୟ ଲାଇନ୍ କହିଛନ୍ତି ସେଥିରେ ଆପଣ ଦେଖିବେ ଯେ ସାଧାରଣ ମୁଁ ଦେଖିଛି ଆମ ଘରକୁ ଯେତେବେଳେ ଗରିବ ଲୋକମାନେ ଆସନ୍ତି, ସେମାନଙ୍କର ଗୋଟେ ସମସ୍ୟାର ସମାଧାନ ହେଇପାରିଲେ ତାଙ୍କ ମନର ଯେଉଁ ଗୋଟେ ଖୁସି ସୃଷ୍ଟି ହୁଏ, ସେଇଟା ମଧ୍ୟ ସାଧାରଣ ଲୋକଙ୍କ ସହିତ, ସାଧାରଣ ଲୋକଙ୍କର ସମସ୍ୟା ସହିତ ଭାଗିଦାରୀ ହେଇ ରହିବା ପାଇଁ ମୋତେ ସବୁବେଳେ ଗୋଟେ ପ୍ରେରଣା ଦେଇ ଆସିଛି। ଏବଂ ବାପା ମଧ୍ୟ ମୋତେ ସବୁବେଳେ କହିଛନ୍ତି ଯେ ଜଗତସିଂହପୁର ଜିଲ୍ଲାର ସାଧାରଣ ଲୋକଙ୍କ ସହିତ ସବୁବେଳେ ରହିବୁ, ନବୀନ ପଟ୍ଟନାୟକଙ୍କ ସହିତ ସବୁବେଳେ ରହିବୁ ଏବଂ ବିଜୁ ଜନତା ଦଳର ସବୁବେଳେ ତାହା ସହିତ ସେଇ ଦଳ ସହିତ ରହିବୁ।
ଓକେ,
ତେଣୁ ସେ ଯେଉଁ ସେବା କରିବାର ତାଙ୍କର ଯେଉଁ ଗୋଟେ ଆଭିମୁଖ୍ୟ ଅଛି, ତାଙ୍କର ମନ ଭିତରୁ ଯେଉଁ ଗୋଟେ ପ୍ରେରଣା ଅଛି।
ହଁ ହଁ,
ତାପରେ ଶୁଣନ୍ତୁ, ସେ ଯେଉଁ ରେସ୍ପନ୍ସିବିଲିଟିଟା, ଯେଉଁ ଦାୟିତ୍ୱ, ଆମେ ଯଦି ଏଇଆ ଦେଖିବା, ସ୍ୱର୍ଗତ ବିଷ୍ଣୁଚରଣ ଦାସ ଜଗତସିଂହପୁର ଜିଲ୍ଲାର ଜଣେ ନିର୍ବିବାଦୀୟ ନେତା ଥିଲେ। ସମସ୍ତଙ୍କର ମାନେ ଆବାଳ ବୃଦ୍ଧ ବନିତାଙ୍କ ପାଖରେ ତାଙ୍କର ଗୋଟେ ସ୍ୱତନ୍ତ୍ର ସମ୍ମାନ ଥିଲା ଏବଂ ଜଗତସିଂହପୁର ଜିଲ୍ଲା ପାଇଁ ମଧ୍ୟ ସବୁବେଳେ ସେ ଦିନ ରାତି ସକାଳ 6ରୁ ରାତି 12 ପର୍ଯ୍ୟନ୍ତ ପରିଶ୍ରମ କରୁଥିଲେ।
ଠିକ, ହଁ ହଁ, ଓକେ। ଆପଣ ସେ ଦୃଷ୍ଟିରୁ ବାଲେଶ୍ୱର କ୍ଷେତ୍ରରେ କାହିଁକି ଯୋଉ ନିଷ୍ପତ୍ତି ନିଆଗଲା?
ବାଲେଶ୍ୱର କ୍ଷେତ୍ରରେ ବି ମଧ୍ୟ କହୁଛି, ଯେଉଁ ଆମର ସ୍ୱରୂପ କୁମାର ଦାସ ଯେଉଁ ପ୍ରାର୍ଥୀ ହେଇଛନ୍ତି, ସିଏ ମଧ୍ୟ ତାଙ୍କର ଭାଇ ମଧ୍ୟ ବାଲେଶ୍ୱରର ଚେୟାରମ୍ୟାନ୍ ଥିଲେ, ସିଏ ନିଜେ ମଧ୍ୟ କର୍ପୋରେଟର ଥିଲେ, ତାଙ୍କ ଧର୍ମପତ୍ନୀ ମଧ୍ୟ ସରପଞ୍ଚ ଥିଲେ।
ହଁ ହଁ,
ରାଜନୀତି ସହିତ ସାଧାରଣ ଜନତାଙ୍କ ସହିତ ସେ ଆରମ୍ଭରୁ ଓତପ୍ରୋତ ଭାବରେ ଜଡ଼ିତ। ସିଏ ମଧ୍ୟ 2 ଦିନ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ସେଇ ବିଷୟ କହିଛନ୍ତି ଯେ ରାଜନୀତି ସହିତ ଲୋକ ସେବା ସହିତ ଯାହା କହୁଥିଲେ ଅନ୍ୟ ଦଳର ବନ୍ଧୁ ଯେଟା ଗୋଟେ ରଣ ସଂଗ୍ରାମ ନିର୍ବାଚନଟା, ମୁଁ ତା ସହିତ ସହମତ ନୁହଁ।
ଓକେ
ନିର୍ବାଚନ ହେଲା ଲୋକଙ୍କର ସେବା କରିବା ପାଇଁ ଗୋଟେ ସୁଯୋଗ।
ଓକେ,
ଯଦି ଆପଣ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେଇକରି ଅଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କୁହନ୍ତି ଯେ ନିଶ୍ଚିତ ଭାବରେ ଆମର ପ୍ରାର୍ଥୀ ଚୟନରେ କ'ଣ, ଶୁଣନ୍ତୁ, ସିମ୍ପାଥି ହେଲା ଓଡ଼ିଶାର ବିକାଶ, ଓଡ଼ିଶାର ସାମଗ୍ରିକ ବିକାଶକୁ ଆଖି ଆଗରେ ରଖିକରି ଉଭୟ ପ୍ରାର୍ଥୀଙ୍କୁ ବାଲେଶ୍ୱରର ଭୋଟର ଭାଇ ଭଉଣୀମାନେ ହୁଅନ୍ତୁ କିମ୍ବା ତିର୍ତ୍ତୋଲର ଭୋଟର ଭାଇ ଭଉଣୀମାନେ ହୁଅନ୍ତୁ, ବିଜୁ ଜନତା ଦଳର ପ୍ରାର୍ଥୀକୁ ଆଶୀର୍ବାଦ କରିବେ, ସେ ଆଶା ଓ ବିଶ୍ୱାସ ଆମର ଅଛି।
ତାର ତ ଆପଣ, ହଁ, ତାର ତ ଆପଣ ସଠିକ ପ୍ରାର୍ଥୀଙ୍କୁ ଦେଇଛନ୍ତି ଏବଂ ସିମ୍ପାଥି ଆଶା ନାହିଁ ସେମିତି କିଛି। ଓକେ, ହଁ, ଓକେ, ଯିବି ଶ୍ରୀଯୁକ୍ତ ମାଝୀ। ତ ମାଝୀ, ଆପଣ ମଧ୍ୟ ଦେଖିବେ ବାଲେଶ୍ୱରରେ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅଙ୍କୁ ପ୍ରାର୍ଥୀ କରିଛନ୍ତି। ଆପଣ କୋଉଠି ନା କୋଉଠି ଅନୁଭବ କରୁଛନ୍ତି ନାହିଁ ଆମ ପାଇଁ ସିମ୍ପାଥି ଭୋଟ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯେ ତାଙ୍କ ପୁଅକୁ ପ୍ରାର୍ଥୀ କରାଯାଏ ତେବେ ଆମକୁ ଅଧିକ ଭୋଟ ସେଠି ମିଳିବ ଏବଂ ଜିତିବାର ଆଶା ବଢିଯିବ?
ନାଇଁ, ସିମ୍ପାଥି ବହୁତ କଥା ନାହିଁ। ଶୁଣନ୍ତୁ, ମଦନ ମୋହନ ଭାଇ MLA ଥିବା ସାଙ୍ଗରେ ତାଙ୍କ ପୁଅ ମଧ୍ୟ ଲୋକଙ୍କ ସେବାରେ ଲାଗିଥିଲେ।
ହଁ,
ତେଣୁ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ଲୋକଙ୍କ ସେବାରେ ସେ ଏମିତି ନାହିଁ ଯେ ନୂଆ କି ଆସିଛନ୍ତି।
ଓକେ,
ସେମିତି ଆମର ତିର୍ତ୍ତୋଲରେ ମଧ୍ୟ ଯେଉଁ ପ୍ରାର୍ଥୀ ଦେଇଛୁ, ସେ ବହୁତ ଦିନରୁ ଲୋକଙ୍କ ସେବାରେ ଲାଗିକି ଆସିଛନ୍ତି। ତେଣୁ କରିକି ବିଜେପିର ଯାହା କାର୍ଯ୍ୟକଳାପ, ପ୍ରଧାନମନ୍ତ୍ରୀ ଠାରୁ ନେଇକି ସମସ୍ତ କାର୍ଯ୍ୟକଳାପ ଯୋଜନାକୁ ନେଇକି ଏଇ ଦୁଇ ପ୍ରାର୍ଥୀ ମଧ୍ୟ ଆମର ଲୋକ ସାଙ୍ଗରେ ଯୋଡ଼ିକି ଅଛନ୍ତି, ବହୁତ ଦିନରୁ ସେବା କରି ଆସିଛନ୍ତି।
ଓକେ
ତାଙ୍କର ଜନାଦୂତତାକୁ ନେଇକି ଆମେ ଟିକେଟ୍ ଦେଇଛୁ, କୌଣସି ସିମ୍ପାଥି ପାଇଁ ବୋଲି ନାହିଁ, ମେରିଟରେ ଦିଆହେଇଛି।
ଓକେ, ଯିବି, ହଁ,
ଏବଂ ବାକି ଯାହା କହୁଥିଲେ ମନୋରଞ୍ଜନ ଭାଇ ଯେ ବାଲେଶ୍ୱର ପାଇଁ କ'ଣ କରିଛନ୍ତି, ଏମ୍ସ କଥା କହୁଥିଲେ, ସାଟେଲାଇଟ୍ ସେଣ୍ଟର କଥା, ସେଇଠି ମେଡିକାଲ କଲେଜ କରାହେଇଛି। NDA ସରକାର ଆସିବା ପରେ ପରେ ଓଡ଼ିଶାରେ 9ଟି ମେଡିକାଲ କଲେଜ କରାହେଇଛି ଏବଂ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ମେଡିକାଲ କଲେଜ କରିବା ପାଇଁ ଗତ ବଜେଟରେ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶା ସରକାର ଯେଉଁଦିନ ପଠେଇବେ ପ୍ରସ୍ତାବ, 30ଟି ଯାକ ଜିଲ୍ଲାରେ ଗୋଟେ ଗୋଟେ ମେଡିକାଲ କଲେଜ ହେବ। ତେଣୁ କେନ୍ଦ୍ର ତରଫରୁ ସବୁ ପ୍ରକାର ସହାୟତା ଦେବା ପାଇଁ କେନ୍ଦ୍ର ସରକାର ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟ ହେଉଛି ଓଡ଼ିଶା ସରକାର ଯଦି ପ୍ରସ୍ତାବ ପଠେଇବେ ନାହିଁ, ତାହେଲେ କେମିତି ସାଙ୍କସନ୍ କରିବେ? ଏବଂ ବିଗତ ଦିନରେ ଡିଭଲ୍ୟୁସନ କଥା କହୁଥିଲେ ଓମ୍ ପ୍ରକାଶ ଭାଇ, ଡିଭଲ୍ୟୁସନ କ'ଣ ପଇସା ଓଡ଼ିଶା ସରକାରଙ୍କୁ ଏତେ ମାତ୍ରାରେ ଦଉଛନ୍ତି, ସେ ତାର ୟୁସି ତକ ଦଉନାହାନ୍ତି, ୟୁସି ତକ ଦଉନାହାନ୍ତି।
ଓକେ, ମୁଁ ଯିବି, ହଁ, ମୁଁ ଯିବି ମନୋଜ ମହାପାତ୍ର ଆପଣଙ୍କୁ। ବାସ୍ତବରେ ଦୁଇ ଦଳ ଦେଖିବେ ଯେଉଁ ପ୍ରାର୍ଥୀଙ୍କୁ ଦେଇଛନ୍ତି, କୋଉଠି ନା କୋଉଠି ଗୋଟେ ଜଣାପଡ଼ୁଛି ନାହିଁ ସିମ୍ପାଥି ଭୋଟ କିଛି ପାଇବା ଆଶାରେ ଦେଇଛନ୍ତି। କୋଉଠି ବିଜୁ ଜନତା ଦଳ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅକୁ ପ୍ରାର୍ଥୀ କରିଛନ୍ତି ଏବଂ ସେପଟେ ଭାରତୀୟ ଜନତା ପାର୍ଟି ମଦନ ମୋହନ ଦତ୍ତଙ୍କର ପୁଅଙ୍କୁ ପ୍ରାର୍ଥୀ କରିଛନ୍ତି।
ରାଇଟ୍।
ଯଦିଓ ଦଳ କହୁଛନ୍ତି ଆମେ ସିମ୍ପାଥି ଭୋଟ ଆଶା ରଖିନାହୁଁ, ଆପଣ କ'ଣ ଅନୁଭବ କରୁଛନ୍ତି ଏଇ ଦୁଇ ଦଳ ଯେଉଁ ଦୁଇ ପ୍ରାର୍ଥୀଙ୍କୁ ଦେଇଛନ୍ତି, ପ୍ରାର୍ଥୀ କରିଛନ୍ତି, ସିମ୍ପାଥି ଭୋଟ ଭାଇ ପାଇବା ଆଶା ରଖୁଛନ୍ତି ନା ଆବଶ୍ୟକତା ନାହିଁ ବା ଆଶା ନାହିଁ ତାଙ୍କର ଭାବୁଛନ୍ତି ଆପଣ?
ନାଇଁ, ପ୍ରଥମ ଥର ପାଇଁ ଉଭୟ ଦେଖିବେ, ଉଭୟ ଦଳ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ନିଜ ଦଳର ନେତୃତ୍ୱ ଉପରେ ବିଶ୍ୱାସ ନ ରଖିକି ସିମ୍ପାଥି ଭୋଟ ଉପରେ ବିଶ୍ୱାସ ରଖିକି ଯିଏ ଯେଉଁଠି ରହିଛନ୍ତି କ୍ୟାଣ୍ଡିଡେଟ୍ ତାଙ୍କ ପୁଅକୁ ଦେଇଛନ୍ତି ଦିବଙ୍ଗତ ନେତାଙ୍କର।
ହଁ, ଓକେ, ହଁ,
ଇଭିନ୍ ଯଦି ବାଲେଶ୍ୱରରେ ମଦନମୋହନ ଦତ୍ତଙ୍କ ପୁଅକୁ ଯଦି କ୍ୟାଣ୍ଡିଡେଟ୍ ନ କରିଥାନ୍ତା ଭାରତୀୟ ଜନତା ପାର୍ଟି, ସିଏ ମଧ୍ୟ ଅସମ୍ଭବ ନୁହେଁ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ନ ହୋଇଥାନ୍ତେ ବୋଲି ସେ କଥା ମଧ୍ୟ ଅସ୍ୱୀକାର କରାଯାଇ ନପାରେ। କାରଣ ଟ୍ରାକ୍ ରେକର୍ଡ କହୁଛି ବିଜେପିଠୁ ଆରମ୍ଭ କରି ବିଜୁ ଜନତା ଦଳ କେମିତି ହାୟାର କରିକି ନିଏ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ଏଇ ପର୍ଟିକୁଲାର ସିମ୍ପାଥି ବେସ୍ରେ, ଏ ଟ୍ରାକ୍ ରେକର୍ଡ ମଧ୍ୟ ବିଜୁ ଜନତା ଦଳର ଅଛି।
ଓକେ,
ଦ୍ୱିତୀୟ କଥା ହେଉଛି, ମୁଁ ସବୁବେଳେ ଆପଣ ଯେଉଁଟା କହିଲେ ବଳଭଦ୍ର ବାବୁ ଯେ ୟେସ୍, ସେଠି ଯେଉଁ ମେଡ଼ିକାଲ କଲେଜଟି ହେଇଛି ସେ ୟୁପିଏ ସରକାର ସମୟର 2013ରେ ସେ ମେଡ଼ିକାଲ କଲେଜ ସାଙ୍କସନ୍ ଏବଂ 2013ରେ ସେ ମେଡ଼ିକାଲ କଲେଜ ସ୍ଥାପନ ହେଇଥିଲା। ଏବଂ ସେ ଯେଉଁ ମେଡ଼ିକାଲ କଲେଜ ସ୍ଥାପନ ହେଇଥିଲା ସେଥିରେ ଥିଲା 75%, 25% ସେୟାର ଥିଲା। ବର୍ତ୍ତମାନ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ସେଟାକୁ 60-40 କରିଦେଲା, ଯେଉଁଟାକି ଗୋଟେ ଗରିବ ରାଜ୍ୟ ସେୟାର ମନି ଦେଇପାରିବନି ସେଭଳି ବ୍ୟବସ୍ଥା ମଧ୍ୟ କରିଦେଇଥିଲା। ଜାଣିବା ଦରକାର, ବାଲେଶ୍ୱରର ଯେଉଁ ମେଡ଼ିକାଲ କଲେଜ, ଆପଣ ଭବାନୀପାଟଣା ମେଡ଼ିକାଲ କଲେଜ, ଇଏ ସବୁ ହେଉଛି କଂଗ୍ରେସର ଦାନ।
ଓକେ,
ଦ୍ୱିତୀୟ କଥା ହେଉଛି ଡେଭଲପମେଣ୍ଟ କଥାରେ ଉଭୟ ଚୁପ୍, ନା ଇଏ କହୁଛନ୍ତି ନା ସିଏ କହୁଛନ୍ତି କୌଣସି ଡେଭଲପମେଣ୍ଟାଲ କାମ। ଉଭୟଙ୍କର ସରକାରରେ ଉଭୟ ସାମିଲ ଥିଲେ ମଧ୍ୟ 10 ବର୍ଷ, ଏବେ କହୁଛନ୍ତି ସିଏ ତାଙ୍କୁ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି, କିନ୍ତୁ ବାସ୍ତବିକ ଏମାନେ ଏକ ସବୁବେଳ ପାଇଁ ଓଡ଼ିଶାବାସୀ ଜାଣିସାରିଲାଣି ଏ ଏକ।
ଓକେ,
ଆଙ୍କୁ ଭୋଟ ଦେବା ଅର୍ଥ ସେ ଉଭୟ ରୁଲିଂ ପାର୍ଟି, ଇଏ ଅପୋଜିସନ ହୁଅନ୍ତୁ ସିଏ ରୁଲିଂ ହୁଅନ୍ତୁ, କିନ୍ତୁ ଆଙ୍କ ଭିତରେ ଯେଉଁ ସମ୍ପର୍କ ଅଛି ସେ ସମ୍ପର୍କଟା ଏବେ ଓପନ ଧରା ପଡ଼ିଯାଇଛି।
ଓକେ। ଓମ୍ ପ୍ରକାଶ, ଆପଣଙ୍କୁ ଯିବାକୁ ଚାହିଁବି।
ଆଉ ଗୋଟେ କଥା ହେଉଛି ବାଲେଶ୍ୱର ବଡ଼ କଥା, ପବ୍ଲିକ ମାତିଛନ୍ତି ବର୍ତ୍ତମାନ।
ହଁ ହଁ
ପବ୍ଲିକ ଆସିକି କ୍ୟାମ୍ପେନ୍, ଉଭୟଙ୍କର କ୍ୟାମ୍ପେନ୍ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ଆଉ ବିଜୁ ଜନତା ଦଳର କ୍ୟାମ୍ପେନ୍ କରୁଛନ୍ତି। ଭଲ କଥା, ଉଭୟ କହୁଛନ୍ତି ସୋ ମୋଟୋ ପବ୍ଲିକ।
ହଁ ହଁ,
କାହିଁ ପବ୍ଲିକ ଆସିଛନ୍ତି ଜାଣିଛନ୍ତି? ଓଡ଼ିଶାରେ ବ୍ୟାପକ ଚିଟଫଣ୍ଡ ଲୁଟ୍ ହେଲା। ଚିଟଫଣ୍ଡ ଲୁଟ୍ର ଶିକାର ହେଇଛନ୍ତି ସବୁଠୁ ଅଧିକା ଚିଟଫଣ୍ଡ ଉପଭୋକ୍ତା ହେଉଛନ୍ତି ବାଲେଶ୍ୱରର। ତାଙ୍କୁ ଯେତେବେଳେ 2019 ଇଲେକ୍ସନ ପୂର୍ବରୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ପ୍ରତିଶ୍ରୁତି ଦେଇଥିଲେ, ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲା ଯେ ୟେସ୍, ଆମେ ଆସିବାର 3 ମାସ ଭିତରେ ତମକୁ ପଇସା ରିଟର୍ଣ୍ଣ କରିଦେବୁ।
ଓକେ
ବିଜୁ ଜନତା ଦଳ ସମପରିମାଣରେ କର୍ପସ ଫଣ୍ଡ କରିଥିଲା ଏବଂ ସିଏ ବି କହିଥିଲେ ଆମେ ପଇସା ଫେରାଇ ଦେବୁ, କିନ୍ତୁ ସେ ପଇସା ଆଜି ଯାଏଁ ସେ ପାଇଲେନି। ଓଲଟି ଯୋଉ ଚିଟଫଣ୍ଡ ଲୁଟେରା ଅଛନ୍ତି ସେ ଲୁଟେରାଙ୍କ ଘରକୁ ଯେତେବେଳେ ସିବିଆଇ ଯାଇଛି, ଭାରତୀୟ ଜନତା ପାର୍ଟି ସେଠି ଢାଲ କରିକି ତାକୁ ବନ୍ଦ କରିଦିଆଯାଉଛି। ଏଇ 25-26 ଦିନ ତଳେ ଦେଖିଥିବେ, ଚିଟଫଣ୍ଡ ଲୁଟେରା ଯେଉଁମାନେ ରହିଛନ୍ତି ତାଙ୍କୁ ଯେତେବେଳେ ସିବିଆଇ ଯାଉଛି, ବରଂ ସିବିଆଇ କି ବନ୍ଦ କରିଦିଆଯାଇଛି।
ଓକେ
ସେ ପ୍ରଶ୍ନ ପଚାରୁଥିବେ ପବ୍ଲିକ ମାନେ ଆସିକି ପଚାରୁଥିବେ ଯେ ୟେସ୍, ଆମ ଚିଟଫଣ୍ଡରେ ଯେଉଁ ଅର୍ଥ ଆମେ ହରେଇଛୁ ସେ ଅର୍ଥ ଆମକୁ କେବେ ଫେରେଇବ, ସେଟା ରହିଛି ମୂଳ ପ୍ରଶ୍ନ।
ଓକେ
ପବ୍ଲିକ ଆସିକି ସେଠି କହୁଥିବେ।
ଓକେ, ଯିବି ଓମ୍ ପ୍ରକାଶ ଆପଣଙ୍କ ପାଖକୁ। ବାସ୍ତବରେ ଆଉ ଗୋଟେ କଥା ହେଉଛି, ଜଣେ 80 ବର୍ଷୀୟ ଜଣେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ମଧ୍ୟ ନିର୍ବାଚନକୁ ଓହ୍ଲାଇଛନ୍ତି। କୁହାଯାଉଛି ତାଙ୍କ ସପକ୍ଷରେ ମଧ୍ୟ ଅନେକ ଭୋଟରମାନେ ଯାଉଛନ୍ତି, ପ୍ରଚାର କରୁଛନ୍ତି। ଭାବୁଛନ୍ତି ତାଙ୍କ ଭୋଟ କିଛି ପ୍ରଭାବିତ କରିବ ବିଜୁ ଜନତା ଦଳର ଭୋଟକୁ ନେଇକି କି?
ଦେଖନ୍ତୁ, ଯେଉଁ 80 ବର୍ଷର ପ୍ରାର୍ଥୀ ଆମର ବାଲେଶ୍ୱର ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ନିଶ୍ଚିତ ଭାବରେ ସେଥିପାଇଁ ମୁଁ ତାଙ୍କୁ ସ୍ୱାଗତ କରୁଛି ଯେ ସେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସମ୍ମାନ ଦେଇକି ସେ ବର୍ତ୍ତମାନ ନିର୍ବାଚନ ରଣନୀତିରେ ବୟସାଧିକ୍ୟ ସତ୍ତ୍ୱେ କିନ୍ତୁ ନିଜକୁ କର୍ମଚଞ୍ଚଳ ରଖିକି ଜଏନ୍ ହେଇଛନ୍ତି।
ହଁ,
କିନ୍ତୁ ତା ଯେ ଗୋଟେ ବିଜୁ ଜନତା ଦଳର ଭୋଟର ଉପରେ କିଛି ପ୍ରଭାବ ପକାଇବ ସେଇଟା ବିଲକୁଲ ତା ସହିତ ମୁଁ ସହମତ ହେଇପାରୁନି।
ଏଥିସହିତ ସିପିଏ ବାମପନ୍ଥୀ ଦଳ କିନ୍ତୁ କଂଗ୍ରେସକୁ ସମର୍ଥନ ଦେଉଛି ଏ ଜାଗାରେ, ମାନେ ନିର୍ବାଚନରେ, ତା ମଧ୍ୟ କିଛି ପ୍ରଭାବିତ କରିବ କି?
ନାଇଁ, କୌଣସି ପରିସ୍ଥିତିରେ ମଧ୍ୟ ବିଜୁ ଜନତା ଦଳକୁ କୌଣସି ପ୍ରକାର ସମସ୍ୟା ହେବ ନାହିଁ ବାଲେଶ୍ୱରରେ।
ଓକେ, ହଁ
କାହିଁକିନା ଆମେ ଯାହା ଦେଖୁଛୁ ବର୍ତ୍ତମାନ ଆମର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ କଂଗ୍ରେସର ଉଭୟ ତିର୍ତ୍ତୋଲର ହଉ କିମ୍ବା ବାଲେଶ୍ୱରର ହଉ, କଂଗ୍ରେସର ସ୍ଥିତି ତ ଦୁର୍ବଳ ଅଛି, ଏହା ଆମେ ସମସ୍ତେ ସ୍ୱୀକାର କରିପାରିବା।
ହଁ, ବାଲେଶ୍ୱର, ହଁ,
କିନ୍ତୁ ତିର୍ତ୍ତୋଲରେ ବର୍ତ୍ତମାନ ଯାହା ଦେଖାଯାଉଛି, ମୁଁ ମଧ୍ୟ ଯାଇଥିଲି ଯେ ବିଜେପି ଆଉ କଂଗ୍ରେସ ଭିତରେ ଦ୍ୱିତୀୟ ପୋଜିସନ୍ କିଏ ହେବ ସେଥିପାଇଁ ସେମାନଙ୍କର ଚାଲିଛି ବର୍ତ୍ତମାନ ଯୁଦ୍ଧ।
ଓକେ,
କିନ୍ତୁ ବିଜେଡି ଉଭୟ ଜାଗାରେ ପୁରା ପରଫେକ୍ଟ ଭଲ ପରିସ୍ଥିତିରେ ଅଛି।
ହଁ,
ଏବଂ କେନ୍ଦ୍ର ସରକାରଙ୍କର ଯାହା ଆମେ ସମସ୍ତେ ଜାଣିଛେ, ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଗ୍ୟାସର ଯେଉଁ ଦର ବୃଦ୍ଧି ହେଉଛି ଏବଂ ଏଇ ଯେଉଁ ଏସେନ୍ସିଆଲ କମୋଡିଟିର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ତେଲଠୁ ଆପଣ ଦେଖିକିରି ଆଳୁ ପିଆଜ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ଦର ବୃଦ୍ଧି, ମହିଳାମାନଙ୍କର ଯେଉଁ ପରିବାରର ଯେଉଁ ହାଣ୍ଡିଶାଳ ଉପରେ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଆକ୍ରମଣ, ସେଇଥିରେ ମଧ୍ୟ ମହିଳା ଭୋଟର ଭାଇ ଭଉଣୀମାନେ ସମ୍ପୂର୍ଣ୍ଣ ରୂପେ ବୀତସ୍ପୃହ ହୋଇପଡ଼ିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ। ଆପଣ କେବଳ ଓଡ଼ିଶା କଥା ନାହିଁ, ଆପଣ ବିହାର ପରିପ୍ରେକ୍ଷୀରେ ବି ଦେଖନ୍ତୁ, ସେ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କର ଆଶୀର୍ବାଦ ବିଜୁ
ତାହେଲେ ସେଇ ଭୋଟ କାହା ପାଖକୁ ଯିବ? ସେଇ ଭୋଟ ସବୁ କାହା ପାଖକୁ ଯିବ? କାରଣ କଂଗ୍ରେସ ଏବଂ ବାମପନ୍ଥୀ ଦଳ ବାଲେଶ୍ୱରର ଫାଣ୍ଡି ଛକରେ ଗୋଟେ ଆଳୁ ପିଆଜ ଦର ବୃଦ୍ଧି ନେଇ ବିକ୍ଷୋଭ ମଧ୍ୟ ପ୍ରଦାନ କରିସାରିଛନ୍ତି ପ୍ରଦର୍ଶନ।
କେନ୍ଦ୍ର ସରକାର ବିରୁଦ୍ଧରେ କରିଛନ୍ତି।
ହଁ, ତେଣୁ ସେ ଭୋଟ କାହା ପାଖକୁ ଯିବ?
ତେଣୁ ସେମାନେ ବି ସେଠିର ସେ ଭୋଟର ଭାଇ ଭଉଣୀମାନେ ଦେଖୁଛନ୍ତି ଯେ କଂଗ୍ରେସକୁ ବର୍ତ୍ତମାନ ଦବାଟା ଉଚିତ ହେବ ନାହିଁ।
ହଁ,
ଯଦି ଭାରତୀୟ ଜନତା ପାର୍ଟିକୁ ଯେହେତୁ ବିରୋଧ ସେମାନେ କରୁଛନ୍ତି ଏସେନ୍ସିଆଲ କମୋଡିଟି ଆକ୍ଟକୁ ନେଇକରି, ତେଣୁ ନିଶ୍ଚିତ ଭାବରେ ସେମାନେ ଆଶୀର୍ବାଦ କରିବେ ବିଜୁ ଜନତା ଦଳର ପ୍ରାର୍ଥୀ ଉପରେ, ଆମର ସ୍ୱରୂପ କୁମାର ଦାସ ହୁଅନ୍ତୁ କିମ୍ବା ବିଜୟ ଶଙ୍କର ଦାସ ହୁଅନ୍ତୁ।
ଓକେ,
ଏବଂ ଆଉ ଗୋଟେ ମିନିଟ୍ ମୁଁ କହିଦିଏ, ଖାଲି 30 ସେକେଣ୍ଡରେ ମୁଁ ସାରିବି।
ସୀତା ମହାପାତ୍ର ଗୋଟେ, ହଁ,
ଏସେନ୍ସିଆଲ
ମୁଁ ମୂଳ କଥାଟା ହେଉଛି, ବର୍ତ୍ତମାନ ଯଦି ଆମେ ଆଉ ଗୋଟିଏ ତର୍ଜମା କରିବା ଓଡ଼ିଶା,
ଯିବି ସୀତା ମହାପାତ୍ର।
ନିକଟ ଅତୀତରେ ତିନୋଟି ଆଇନ ଆସିଲା ଭାରତ ସରକାରଙ୍କର କୃଷି ଆଇନ, ଏବଂ ସେତେବେଳେ ଥିଲା ଏସେନ୍ସିଆଲ କମୋଡିଟି ଆକ୍ଟ, ତାକୁ ବିଜୁ ଜନତା ଦଳ ସମର୍ଥନ କରିଥିଲା।
ହଁ, କୃଷି ଆଇନ। ହଁ,
ସେଠି ବର୍ତ୍ତମାନ ଏଠି ସ୍ୱର ଉତ୍ତୋଳନ କରୁଛନ୍ତି, ସେଠି ସମର୍ଥନ କରିଥିଲା। ଖାଲି ସେତିକି ନୁହେଁ, ଯେଉଁଭଳି ଅର୍ଡିନାନ୍ସଟିଏ କେନ୍ଦ୍ର ସରକାର ଆଣିଥିଲେ, ଏଠି ମଧ୍ୟ ସମପରିମାଣରେ ଓଡ଼ିଶା ସରକାର ମଧ୍ୟ ଗୋଟେ କ୍ୟାବିନେଟ୍ରେ ଅର୍ଡିନାନ୍ସ ଆଣିଥିଲେ, ସମାନ ଅର୍ଡିନାନ୍ସ, ଏବଂ ସେଟା ମଧ୍ୟ ଲାପ୍ସ କରିଗଲା ଏଇ ବିଧାନସଭାରେ, ତାକୁ ମଧ୍ୟ ଇଏ ଉଠେଇ ନଥିଲେ। ଇଏ ଆହୁରି ଦୁଇ ପାଦ ଆଗକୁ ଚାଲୁଛନ୍ତି ନରେନ୍ଦ୍ର ମୋଦିଙ୍କଠୁ ଏଠି ନବୀନ ପଟ୍ଟନାୟକ, ଏବଂ ଲୋକଙ୍କ ସ୍ୱାର୍ଥ ସହିତ ଜଡ଼ିତ। ଆନ୍ଧ୍ରରେ 50 ଟଙ୍କା, ଏଠି କାହିଁକି 80 ଟଙ୍କା, ତାର ଜବାବ କିଏ ଦେବ? ପିଆଜ ରେଟ୍ କେବଳ କିଛି ଅସାଧୁ କଳାବଜାରୀଙ୍କ ସହିତ ଏ ଯେଉଁ ସପ୍ଲାଏ ଡିପାର୍ଟମେଣ୍ଟ ଏବଂ ସରକାରଙ୍କର ଯେଉଁ ମିଲିଭଗତ ରହିଛି, ସେଇଥିରେ ହିଁ ଏ ଦରଦାମ ଠିକ୍ ଆପଣ ଦେଖିବେ 2 ମାସରେ 15 ଦିନ ପାଇଁ ବଢ଼ୁଛି। ଏଟା ରିପିଟେଡଲି ଆମେ ଦେଖିଲେଣି ଲାଷ୍ଟ 2 ବର୍ଷ ଧରିକି, ଠିକ୍ 2 ମାସରେ ଏମାନେ ବଢ଼ିବ 15 ଦିନ ପାଇଁ, ଏବଂ ପିଆଜର ରେଟ୍ ଗୋଟେ ପାଖାପାଖି ରହୁଛି 30ରୁ 35 ଟଙ୍କା।
ଓକେ, ଓମ ପ୍ରକାଶ, ଓମ ପ୍ରକାଶ,
କ'ଣ ତାର ମୂଳ କାରଣ ହେଇଛି?
ନାଇଁ,
ଶୁଣନ୍ତୁ, କୋଲ୍ଡ ଷ୍ଟୋରେଜ
ଟିକେ ଯିବି। ଓମ ପ୍ରକାଶ,
କଂଗ୍ରେସ ପ୍ରବକ୍ତା ଯାହା କହିଲେ, ଆପଣଙ୍କ ପାଖରେ ତଥ୍ୟ ଅଛି ନା ନାହିଁ ଥିବ ତ, ସମସ୍ତେ ଜାଣିଛନ୍ତି ଯେ କେନ୍ଦ୍ରରେ ମଧ୍ୟ ପାର୍ଲାମେଣ୍ଟରେ ମଧ୍ୟ ଆମେ କହିଥିଲୁ ଏଇଟା ସିଲେକ୍ଟ କମିଟିକି ଯାଉ। ସିଲେକ୍ଟ କମିଟିକି ଯିବାର ଅର୍ଥ ସେଠି ପୁଣି ଥରେ ରାଜ୍ୟସଭାରେ ଆମେ ଏହା କହିଥିଲୁ, ଶୁଣନ୍ତୁ, ଲୋକସଭା ରାଜ୍ୟସଭା, ମୁଁ ପୂର୍ବରୁ ବି ଥରେ ସେଇ ସମୟର ଡିବେଟ୍ ବେଳେ କହିଥିଲି ଯେ ଯେତେବେଳେ ୟୁନିକାମେରାଲ କଥା ଆସିଲା, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଡିବେଟ୍ ଯଦି ଆପଣ ଦେଖିବେ, ସେତେବେଳେ ମଧ୍ୟ ଇଂଲଣ୍ଡ ଆମେରିକା ଢାଞ୍ଚାରେ ଆମେ ବାଇକାମେରାଲ କରିଥିଲୁ ଯେ ପ୍ରତି କଥାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ନହେଲେ ତ କେବଳ ଗୋଟିଏ ଲୋକସଭା ରହିଥାନ୍ତା।
ରାଜ୍ୟସଭାରେ, ଲୋକସଭାରେ,
ତେଣୁ ଦୁଇଟାରେ ଜଣେ ଯଦି ଏଇଠି ଗୋଟେ ଷ୍ଟାଣ୍ଡ ରଖିଥିବ, ସେଠି ଯେ ପୁଙ୍ଖାନୁପୁଙ୍ଖ ତଦନ୍ତ ନ ହେବ, ତା
ଆଚ୍ଛା, ଲୋକସଭାରେ ବୁଝିପାରିନଥିଲେ, ରାଜ୍ୟସଭାରେ ବୁଝିଲେ।
ସେଇଥିରେ କ'ଣ କିଛି ତାହେଲେ ଦୁଇଟା ବ୍ୟବସ୍ଥା କ'ଣ ପାଇଁ ସମ୍ବିଧାନରେ ବ୍ୟବସ୍ଥା କରାହେଇଛି?
ଆଚ୍ଛା, ଠିକ ଅଛି।
ତେଣୁ ଆପଣ ସେଇ ଜିନିଷଟାର ବୌଦ୍ଧିକ ଅବକ୍ଷୟତା ଅନ୍ତତଃ କଂଗ୍ରେସର ନ ହେବା ଉଚିତ।
ଓକେ, ମୁଁ ଯିବି
ଏବଂ ନାଇଁ,
ନାଇଁ, ବୌଦ୍ଧିକ ଅବକ୍ଷୟତା ଆଗରେ ନବୀନ ବାବୁଙ୍କର ଅଛି କି ନାହିଁ ତାକୁ କୁହନ୍ତୁ। ମ ଯିଏ ଆଜି ଶୁଣନ୍ତୁ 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 ଶୁଣନ୍ତୁ, କଂଗ୍ରେସକୁ ପ୍ଲିଜ ପ୍ଲିଜ, କଂଗ୍ରେସକୁ ସେସନ ଶିଖାନ୍ତୁ ନାହିଁ, କଂଗ୍ରେସକୁ ସେସନ ଶିଖାନ୍ତୁ ନାହିଁ।
ସେ ଆପଣ ତ ସେଇ କଥା ଶୁଣନ୍ତୁ ଭାଇ, ଟିକେ ଗୋଟେ ମିନିଟ ମନୋଜ ବାବୁ ଶୁଣନ୍ତୁ, ଆପଣ ଓଡ଼ିଶାରେ ନିଶ୍ଚିହ୍ନ ହେଲା ପରେ, ନାଇଁ, ଆପଣଙ୍କୁ ଆମେ ଶିଖଉନୁ, ଆପଣଙ୍କୁ ଜନତା ଆପଣଙ୍କୁ
ଏଠି ଅର୍ଡିନାନ୍ସ କଣ ପାଇଁ ଆଣିଛନ୍ତି? ଆପଣ ଯାହା ଜ୍ଞାନ ପାଇଛନ୍ତି କଂଗ୍ରେସ ଦଳରୁ ଯାଇ ଜ୍ଞାନ ପାଇଛନ୍ତି। ଆପଣ ଯାହା ଜ୍ଞାନ ପାଇଛନ୍ତି ବୌଦ୍ଧିକ ଜ୍ଞାନ କଂଗ୍ରେସ ଦଳରୁ ଯାଇକି ପାଇଛନ୍ତି, ସେ ଜ୍ଞାନ ଶିଖାନ୍ତୁ କଂଗ୍ରେସ ଦଳକୁ।
ଭୋଟର ଶିଖଉଛନ୍ତି, ଆପଣଙ୍କୁ ଭୋଟର ଶିଖଉଛନ୍ତି ଆଜ୍ଞା। କଂଗ୍ରେସ ଦଳ ଆଜ୍ଞା, ଆପଣ ଭୋଟର ଆଜ୍ଞା ଆପଣଙ୍କୁ ଶିଖଉଛନ୍ତି, ଆମେ ଶିଖାଇବା ଦରକାର ନାହିଁ।
ନାଇଁ, ଆଜ୍ଞା ଭୋଟର ଶିଖାଇଛନ୍ତି, ଭୋଟର ବିଜୁ ବାବୁ ଶିଖାଉଥିଲେ, ଭୋଟର ବିଜୁ ପଟ୍ଟନାୟକ ବି ଶିଖାଇଥିଲେ।
ନିଶ୍ଚିହ୍ନ ହେଲା ପରେ ଯଦି ଆପଣ ଦେଶରୁ ଅପ୍ରସଙ୍ଗିକ, ଦେଶରେ କଂଗ୍ରେସ ଦଳ ଆଉ ନାହିଁ, ଆପଣ ଆଉ କୁହନ୍ତୁନି ଆଜ୍ଞା, ଲୋକ ହସୁଛନ୍ତି।
ଯାହା ଜ୍ଞାନ କଂଗ୍ରେସରୁ ନେଇକି କଂଗ୍ରେସକୁ ଆଡପ୍ଟ କରନ୍ତୁ ନାହିଁ, କଂଗ୍ରେସରୁ ଜ୍ଞାନ ନେଇକି କଂଗ୍ରେସରେ ଆଡପ୍ଟ କରନ୍ତୁ ନାହିଁ, ଆଡପ୍ଟ କରନ୍ତୁ, ସେଟା ଆଉ କୋଉ ଦଳରେ କହିଲେ ଚଳିବ।
ମନୋଜ ବାବୁ, କଂଗ୍ରେସ କଥା କହିଲେ ଲୋକ ହସୁଛନ୍ତି ଆଜ୍ଞା, ଆପଣ କୁହନ୍ତୁନି ସେ କଥା, ଲୋକ ଆଜ୍ଞା ଶୁଣୁନାହାନ୍ତି
ଯିବି ଆପଣଙ୍କ
ଆଜି ଯାକେ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ନିଜର ମାତୃଭାଷାରେ ଦୁଇ ପଦ କଥାବାର୍ତ୍ତା କରିପାରୁନା, ଆପଣ ଏଠି ବୌଦ୍ଧିକତା କଥା କହୁଛନ୍ତି।
ଆଜ୍ଞା। ଆପଣ କୁହନ୍ତୁନି ଆଜ୍ଞା, ଲୋକ ହସୁଛନ୍ତି ସେ କଥା, ଲୋକ କଂଗ୍ରେସ
ଆପଣ ଆଗେ ମୁଖ୍ୟମନ୍ତ୍ରୀ ପଚାରନ୍ତୁ କୋଉଦିନ ଠିକ।
ଟିକେ ଅଟକେଇବି, ଚାଲିଛି, ଯିବି ବଳଭଦ୍ର ମାଝୀ ଆପଣଙ୍କ ପାଖକୁ କି ଯଦି ଭୋଟ ପରସେଣ୍ଟେଜ ଦେଖିବା ଯାହା 2019 ସାଧାରଣ ନିର୍ବାଚନରେ ଥିଲା, ବାସ୍ତବରେ ଏଇ ଉପନିର୍ବାଚନରେ କେତେ ଦୂର ପ୍ରଭାବିତ ହେବ?
ଆଜ୍ଞା।
ଯଦି ଦେଖିବା ଆମେ ତଥ୍ୟ ଦେଖିବା, ଯଦି ଆମେ 2019 ସାଧାରଣ ନିର୍ବାଚନକୁ ତିର୍ତ୍ତୋଲରେ ବିଜୁ ଜନତା ଦଳ 93,967 ଖଣ୍ଡ ଭୋଟ ପାଇଥିଲା, ଯେତେବେଳେ କି ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ଥିଲା, 53,581 ଖଣ୍ଡ ଭୋଟ ପାଇଥିଲା ଏବଂ କଂଗ୍ରେସ 23,809 ଖଣ୍ଡ ଭୋଟ ପାଇଥିଲା, ଯାହାକି ସେ ଥିଲା ତିର୍ତ୍ତୋଲରେ। ତେବେ ବାଲେଶ୍ୱର କଥା ଦେଖିବା, ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟି ଜିତାପଟ ହାସଲ କରିଥିଲା, 47.26% ଭୋଟ ପାଇଥିଲା, ଯାହାକି 74,815 ଖଣ୍ଡ ଭୋଟ ପାଇଥିଲା ଏବଂ ବିଜୁ ଜନତା ଦଳ ଦ୍ୱିତୀୟ ସ୍ଥାନରେ ଥିଲା, 61,409 ଖଣ୍ଡ ଭୋଟ ପାଇଥିଲା ଏବଂ ତୃତୀୟ ସ୍ଥାନରେ କଂଗ୍ରେସ ଥିଲା, 19,704 ଖଣ୍ଡ ଭୋଟ ପାଇଥିଲା। ଏଇ ବାଲେଶ୍ୱରରେ ଜିତାପଟ ବହୁତ କମ୍ ବ୍ୟବଧାନରେ ହେଇଥିଲା।
ଭାବୁଛନ୍ତି ଏଇଟା ବଳବତ୍ତର ରହିବ ଏଥରକ? ଏବଂ ତିର୍ତ୍ତୋଲ ସ୍ଥିତି ଦେଖିଲେ ପରସେଣ୍ଟେଜ, ଭୋଟିଂ ପରସେଣ୍ଟେଜ କ'ଣ ଦେଖୁଛନ୍ତି? ଭୋଟିଂ ପରସେଣ୍ଟେଜ କେତେ ପରସେଣ୍ଟ ଭୋଟ କାହା ପାଖକୁ ଯିବ?
ଆମର ଦୁଇଟା ଜାଗାରେ ବଢ଼ିବ, ବାଲେଶ୍ୱରରେ ଆହୁରି ବଢ଼ିବ ଏବଂ ତିର୍ତ୍ତୋଲରେ ମଧ୍ୟ ବଢ଼ିକି ଜିତିବୁ।
ହଁ
ମୁଖ୍ୟ କାରଣ ହେଉଛି କୃଷି କଥା କହୁଥିଲେ ଭାଇମାନେ, କୃଷକ ନୀତି ଯେଉଁଟା ଆଣିଛନ୍ତି ଏଇଟା ହେଉଛି ଭାରତବର୍ଷରେ ଯଦି କୁହାଯିବ ପ୍ରଥମ ଥର ପାଇଁ କୃଷକମାନଙ୍କୁ ସ୍ୱାଧୀନତା ମିଳିଛି।
ହଁ
ମୋର ବ୍ୟକ୍ତିଗତ ମୋ ଏକ୍ସପିରିଏନ୍ସ କହୁଛି, ମୋ ଗାଁ ହେଉଛି ସେ ସମୟରେ MP ଥିଲା, ବର୍ତ୍ତମାନ ଛତିଶଗଡ଼ ଅଛି, ବର୍ଡ଼ରରେ ମୋ ଗାଁଟା ତେଲ ନଦୀ ମଝିରେ ଯାଇଛି। ଆମ ଗାଁର ଜଣେ ମଜଦୁରୀ କରିବା ଲୋକ 20 କେଜି ଧାନ ନେଇକି ଛତିଶଗଡ଼ ଅମଲିପଦା ଜାଗାକୁ ବିକିବାକୁ ନେଉଥିଲା। ମୁଁ ଯେଉଁ ସମୟରେ ଥିଲି ହାଇସ୍କୁଲରେ, ସେ ମାନେ ବର୍ଡ଼ରରେ ପୋଲିସ ଧରିକି ସେ 20 କେଜି ଧାନ ପାଇଁ ସେ ଭାଇକୁ, ମାନେ ସେ ନିଜର ଧାନ ନୁହଁ, ଜଣଙ୍କର ନେଇକି ପହଞ୍ଚଉଥିଲା, 2 ବର୍ଷ ଜେଲ୍ ହେଇଥିଲା।
ହଁ ଓକେ,
ଆଜି ସେଟା ସେ ସ୍ୱାଧୀନତା ବିଜେପି ସରକାର ଦେଇଛନ୍ତି ଯେ ଚାଷୀ ଚାହିଁଲେ ସ୍ୱଚ୍ଛନ୍ଦରେ ଯେକୌଣସି ଜାଗାରେ।
ଏଇଟା ମିଛ, ଏଇଟା ଏକଦମ କମ୍ପ୍ଲିଟଲି ମିଛ।
ନାଇଁ ଆଜ୍ଞା ଶୁଣନ୍ତୁ, ମୁଁ କହିସାରେ ଆଜ୍ଞା ଶୁଣନ୍ତୁ, ମୁଁ କହିସାରେ, ତାପରେ ଆପଣ କହିବେ ନା, ଆପଣ କହିବେ ଆଜ୍ଞା।
ବଳଭଦ୍ର ବାବୁ, ଆପଣ ରାଜନୀତିରେ ଅଛନ୍ତି, ଏଇଟା କମ୍ପ୍ଲିଟଲି ମିଛ, ଫଲ୍ସ। ଆଜ୍ଞା,
ହଁ ଓକେ ଓକେ ହଁ
ବର୍ତ୍ତମାନ ସେ ସ୍ୱାଧୀନତା ଦେଇଛନ୍ତି ଭାରତୀୟ ଜନତା ପାର୍ଟି ଏସେନ୍ସିଆଲ କମୋଡିଟି ଆକ୍ଟରୁ ହଟେଇକି ଯେ ଚାଷୀ ସ୍ୱଚ୍ଛନ୍ଦରେ ଯେକୌଣସି ଜାଗାରେ ବିକିପାରିବ ଏବଂ ଯଦି କୌଣସି ଜାଗାରେ MSP ଠାରୁ ବେଶୀ ଦାମ ପାଇପାରୁନାହିଁ ତାହେଲେ ସରକାର MSPରେ କିଣିବାକୁ ବାଧ୍ୟ ହେବେ।
ଓକେ।
ତେଣୁକରି ଏ ନିୟମରେ କ'ଣ ଖରାପ ଅଛି ମୁଁ ତ ବୁଝିପାରୁନି।
ସେଇଟା ଆଇନରେ ଅଛି କି?
ଅଛି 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 ନିଶ୍ଚିତ ଆଜ୍ଞା, ଶୁଣନ୍ତୁ, ନାଇଁ ଶୁଣନ୍ତୁ, MSP ଆପଣ ଧରି ନିଅନ୍ତୁ, ଆପଣ ଯଦି ଲିଖିତ ଭାବରେ ଚାହିଁବେ ଲିଖିତ ଭାବରେ ନେଇଯାଆନ୍ତୁ, ଯେତେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ଅଛନ୍ତି MSP ବଢ଼େଇବାଟା ପାର୍ଲାମେଣ୍ଟରେ ବଢ଼ାଯାଏନି, ସେଟା ଏକ୍ଜିକ୍ୟୁଟିଭ ପାୱାର, କ୍ୟାବିନେଟ୍ ସକ୍ଷମ MSP
ସେଇଟା ଆଇନରେ ଅଛି କି ସରକାର ଏମଏସପିରେ କିଣିବାକୁ ବାଧ୍ୟ ହେବେ?
ନାଇଁ, ତାଙ୍କର କହୁଛି MSP ଆଉ
ବଢ଼େଇବା ପାଇଁ।
କ'ଣ ଆଶ୍ଚର୍ଯ୍ୟ କଥା,
ମିଳିବନି।
କି ଆଶ୍ଚର୍ଯ୍ୟ!
ଆଇନରେ ଗୋଟେ
ଆଜ୍ଞା ନାଇଁ
ହଁ,
କଥା, ଆଇନରେ ଗୋଟେ କଥା, ପ୍ରଧାନମନ୍ତ୍ରୀଙ୍କର ଆଉ ଗୋଟେ କଥା।
ନାଇଁ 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 ଶୁଣନ୍ତୁ, MSP ଯଦି ନ ପାଇବେ ତାହେଲେ ତ ଲୋକ ସ୍ୱଚ୍ଛନ୍ଦରେ କହିବେ ଯେ ଯାହା କହୁଥିଲେ ସରକାର ଭୁଲ କହୁଛନ୍ତି ବୋଲି।
ଛାଡ଼। ହଁ
ତାପରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 6000 ଟଙ୍କା ଲେଖା ପ୍ରଧାନମନ୍ତ୍ରୀ ଦେଉଛନ୍ତି। ଏଇଠି କାଳିଆ ଯୋଜନା ତ ବନ୍ଦ ହେଇଗଲା। ପ୍ରଥମ କିସ୍ତିରେ ପାଖାପାଖି 37 ଲକ୍ଷ ଚାଷୀ ଓଡ଼ିଶାର ପାଇଥିଲେ ପ୍ରଥମ କିସ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ।
ହଁ
କାଳେ ପ୍ରଧାନମନ୍ତ୍ରୀଙ୍କୁ ନରେନ୍ଦ୍ର ମୋଦିଙ୍କୁ ବିଜେପିକୁ କ୍ରେଡିଟ୍ ମିଳିଯିବ ଜାଣି ଶୁଣି ରାଜ୍ୟ ସରକାର ସେ ସଂଖ୍ୟା ଘଟି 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 ବର୍ତ୍ତମାନ 4 ଲକ୍ଷକୁ ଖସି ଆସିଛି। ଚାଷୀମାନଙ୍କର ନାଁ ପଠାଯାଉନି ସେଠି, ସେମାନଙ୍କୁ ସେଥିରୁ ବଞ୍ଚିତ କରାଯାଉଛି। କେବଳ ସେତିକି କରାଯାଉନି, ଯୋଉଟା ପ୍ରାଇଜ ପ୍ରେଷ୍ଟିଜ ଆଉ କ'ଣ ପେନସନ କଥା କହୁଥିଲେ, ସେଇଥିରେ ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହେଲେ ଚାଷୀ କେବଳ 6000 ଟଙ୍କା ପାଇବେ ନାହିଁ, ସାଥିରେ ପେନସନ ମଧ୍ୟ ପାଇବେ 60 ବର୍ଷ ଦିନ।
ଓକେ ହଁ ଓକେ, ମୁଁ ସେଇଦିଗକୁ ଯିବି। ହଁ, ଆମେ ପ୍ରଚାରକୁ ଯିବା। ହଁ, ମୁଁ ଦୁଇ ନିର୍ବାଚନ ମଣ୍ଡଳୀ କଥା ଯିବି।
ତେଣୁକରି
ଶ୍ରୀଯୁକ୍ତ ମହାପାତ୍ର।
ଏନେ ଦେଖନ୍ତୁ, ପ୍ରଥମ କଥା ହେଉଛି ସ୍ୱାଧୀନତା ପାଇଲେ ଚାଷୀ, ଏଟା ସମ୍ପୂର୍ଣ୍ଣ ଭୁଲ। ପୂର୍ବରୁ ମଧ୍ୟ ଥିଲା, ଯିଏ ଯୋଉଠି ମାର୍କେଟରେ ବିକ୍ରି କରିପାରିବ, ଏଟା କିଛି ନୂଆ କଥା ଆଡ୍ ହେଇନି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଭାରତୀୟ ଜନତା ପାର୍ଟି ଏଟା ପ୍ରଶ୍ନ ରଖୁଛି ଯେ ଆନ୍ସର ଯେ ଆମେ ଏଠି ସ୍ୱାଧୀନତା ଦେଲୁ ଚାଷୀଙ୍କୁ, ଏଟା ସମ୍ପୂର୍ଣ୍ଣ ଭାବେ ଭୁଲ ଏବଂ MSP କଥାଟି ତା ଦେହରେ ନାହିଁ।
ଓକେ
ଦ୍ୱିତୀୟ କଥା ଆସୁଛନ୍ତି ଏ କ୍ୟାମ୍ପେନ୍ କଥା ଏବଂ କିଷାନ ନିଧି ଯୋଜନା କଥା। ନିଜେ ମାନୁଛନ୍ତି 39 ଲକ୍ଷ ଚାଷୀଙ୍କର ଲିଷ୍ଟ ଦିଆହେଇଥିଲା, ଆମେ 39 ଲକ୍ଷ ଚାଷୀଙ୍କୁ କିଷାନ ନିଧି ଯୋଜନାରେ ଦେଲୁ। ଲିଷ୍ଟ ତ 39 ଲକ୍ଷ ଅଛି, ଫେର ସେକେଣ୍ଡ ଟାଇମ୍ ତାଙ୍କ ପାଖକୁ ପଠେଇବ, ଥାର୍ଡ ଟାଇମ୍ ତାଙ୍କ ପାଖକୁ ପଠେଇବ, ଲିଷ୍ଟ ମାଗିବାର ଆବଶ୍ୟକତା କ'ଣ ଅଛି ରାଜ୍ୟ ସରକାରକୁ?
ଓକେ, ଠିକ ଅଛି,
ନାଇଁ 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 ନାଇଁ, ଲିଷ୍ଟଟା ତ କଣ୍ଟ୍ରୋଲ ରାଜ୍ୟ ସରକାର କରୁଛନ୍ତି ନା, ଇଏ ଯଦି ଲିଷ୍ଟରୁ ହଟେଇ ଦେବେ ତାହେଲେ କେନ୍ଦ୍ର ସରକାର କେମିତି ଦେବେ?
ଇଏ ଗୋଟେ ବଡ଼ ପ୍ରଶ୍ନ। ନୋ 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 ଆଜ୍ଞା, ରାଜ୍ୟ ସରକାର କ'ଣ ଲିଷ୍ଟ କ'ଣ ଚାଷୀ ପ୍ରତ୍ୟେକ ଦିନ ରୋଟେଟ୍ କରୁଛନ୍ତି?
ନା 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 ନା, ସେମିତି ହୁଏ ନାହିଁ ଆଜ୍ଞା, ସେମିତି ହୁଏ ନାହିଁ।
ଆଜ୍ଞା, ଚାଷୀ ରୋଟେଟ୍ କରାଯାଏ ନା,
ରାଜ୍ୟ ସରକାର ଯଦି ଲିଷ୍ଟରୁ ହଟେଇ ଦେବେ ସେଟା କଟିଯିବ ଲିଷ୍ଟରୁ।
ରାଜ୍ୟ ସରକାର କେମିତି ଲିଷ୍ଟ ହଟେଇବେ?
ନାଇଁ ନାଇଁ ନାଇଁ, ହଟେଇ ଦେଇଛନ୍ତି ଆଜ୍ଞା, ନିଶ୍ଚିତ
ଆପଣଙ୍କର ଜନଧନ ଆକାଉଣ୍ଟ ଭଳି ସମସ୍ତଙ୍କର ଅଛି, ଜିରୋ ଆକାଉଣ୍ଟ ଅଛି, ଆପଣ ତାଙ୍କ ପାଖକୁ ଇଜିଲି ପେମେଣ୍ଟ ପଠେଇ ପାରିବେ।
ଆଜ୍ଞା ନୁହଁ, ବିଲକୁଲ ନୁହଁ।
ଚାଷୀ ଲିଷ୍ଟ ଥରେ ହୁଏ।
ଆମେ ବାରମ୍ବାର କହୁଛୁ ଏପରିକି ନୂଆ ଗୁଡ଼େ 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 ଚାଷୀ ତାଙ୍କର ନାଁ ପ୍ରଥମ ଥର ମଧ୍ୟ ଦିଆଯାଇନଥିଲା ଏବଂ
ଇଏ ରାଜ୍ୟ ସରକାର ଚିଟ୍ କରୁଛନ୍ତି, କେନ୍ଦ୍ର ସରକାର ମଧ୍ୟ ଚିଟ୍ କରୁଛନ୍ତି। ବର୍ତ୍ତମାନ କିଷାନ ଆଉ କାଳିଆ ଯୋଜନା ବର୍ତ୍ତମାନ ମିଶ୍ରଣର ଇଏ ହେଉଛି ଆନ୍ସର।
ନା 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 ନା
ଏବଂ ଯେତେବେଳେ ରାଜ୍ୟ ସରକାର ଚାହୁଁଛନ୍ତି ବର୍ତ୍ତମାନ କାଳିଆ ଯୋଜନାକୁ ବନ୍ଦ କରିଦେଲା ଭଳି ପରିସ୍ଥିତି ଅଛି ଏବଂ ସେମାନେ ଚାହୁଁଛନ୍ତି କିଷାନ ନିଧି ଯୋଜନା ସହିତ ହେଇକି ଟୋଟାଲ କେମିତି ଚାଷୀ ପାଇବ 10,000, ବର୍ତ୍ତମାନ ତାର ମସୁଧା ଏଟା।
ମୁଁ ଯିବି ସେଦିଗକୁ। ହଁ ହଁ ଓକେ ହଁ,
ଯଦି ଆମ ପାଖରେ 39 ଲକ୍ଷ ଚାଷୀଙ୍କର ଲିଷ୍ଟ ଅଛି, ଆମେ 39 ଲକ୍ଷଙ୍କୁ ଦେଇଦେବୁ।
ମୁଁ ଯିବି ଅନ୍ୟ ଦିଗକୁ। ଓମ୍ ପ୍ରକାଶ, ଯଦି ଦେଖିବା ଯାହା ଭୋଟିଂ ପରସେଣ୍ଟେଜ କଥା କହୁଥିଲି, ଯେଉଁ ଭୋଟ ବ୍ୟବଧାନ ଥିଲା 2019 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ତିର୍ତ୍ତୋଲ ଆଗରେ ଥିଲା, ବିଜେପି ଦ୍ୱିତୀୟ ସ୍ଥାନରେ ଥିଲା ଏବଂ ଯାହା ଥିଲା ଭୋଟିଂ ବ୍ୟବଧାନ ପାଖାପାଖି ତିର୍ତ୍ତୋଲରେ 40,000 ଭୋଟ ବ୍ୟବଧାନ ଥିଲା ଜିତାପଟ ଏବଂ ହାରଜିତରେ, ଏବଂ ତିର୍ତ୍ତୋଲରେ କିନ୍ତୁ ବାଲେଶ୍ୱରରେ ବହୁତ କମ୍ ବ୍ୟବଧାନରେ ହାରଜିତ ଥିଲା। ବାସ୍ତବରେ ଏଇ ନିର୍ବାଚନ, ଏଇ ଉପନିର୍ବାଚନରେ ଏଇ ଭୋଟିଂ ପରସେଣ୍ଟେଜ କ'ଣ ହବ ଆପଣ ଅନୁମାନ କରୁଛନ୍ତି? ଯେତିକି ପ୍ରଚାର କଲେଣି, ଲୋକଙ୍କ ପାଖକୁ ଗଲେଣି, ଆପଣ କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଯେଉଁଟା କହୁଥିଲେ ଭୋଟିଂ ପରସେଣ୍ଟେଜଟା ସବୁବେଳେ ଇଲେକ୍ସନ ଟୁ ଇଲେକ୍ସନ ଡିଫର କରେ।
ହଁ ଓକେ
ଯାହା 2019ରେ ଥିଲା, 2014ରେ ଭିନ୍ନ ପରିସ୍ଥିତି ଥିଲା।
ହଁ
2014ରେ ବିଜୁ ଜନତା ଦଳର ପରସେଣ୍ଟେଜ ବିଜେପି ଅପେକ୍ଷା ପାଖାପାଖି 6% ଅଧିକ ଥିଲା।
ତେଣୁ ଏଇଟା ସବୁବେଳେ ଲୋକଙ୍କର ଆପଣଙ୍କର ଦଳୀୟ ପ୍ରଚାର ଶୈଳୀ ହେଉ କିମ୍ବା ଲୋକଙ୍କର ଭାବାବେଗ ବିଭିନ୍ନ କଥାକୁ ଦେଇକରି ଏଇଟା ଡିଫରେଣ୍ଟ ହୁଏ।
ଭ୍ୟାରି କରିବ। ହଁ
ତ ବର୍ତ୍ତମାନ ଯଦି ଆମେ ଏଇ ଉପନିର୍ବାଚନ ପରିପ୍ରେକ୍ଷୀରେ ଦେଖିବା, ଉଭୟ ତିର୍ତ୍ତୋଲ ହେଉ କିମ୍ବା ବାଲେଶ୍ୱର ହେଉ, ତାର ପରସେଣ୍ଟେଜଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ। ଏବଂ ଆମର ଟାର୍ଗେଟ ଯେଉଁ 50% +1, ଆମେ ଯାହା ପାଇଛୁ ସେଇଟା ନିଶ୍ଚିତ ଭାବରେ ଅର୍ଧାରୁ ତାଠୁ ଅଧିକ ଭୋଟ ଆମେ ପାଇବା ପାଇଁ ବୋଲି ଆମେ ଆଶା ରଖିଛୁ। ସାଧାରଣ ଲୋକଙ୍କ ପାଖକୁ ଆମର ସଫଳତାକୁ ନେଇକି ଆମେ ଯାଉଛୁ, କାହା ବିରୋଧରେ କହିବା ଅପେକ୍ଷା ଆମ ସଫଳତାକୁ ନେଇକି ଯାଉଛୁ ଏବଂ ସାଧାରଣ ଜନତା ମଧ୍ୟ ସକାରାତ୍ମକ ଭାବରେ ଆମକୁ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖାଉଛନ୍ତି, ସେଇଥିରୁ ଆମେ ସ୍ପଷ୍ଟ ସଂକେତ ପାଉଛୁ ଉଭୟ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ବୃହତ ବ୍ୟବଧାନରେ ବିଜୁ ଜନତା ଦଳର ଦୁଇ ପ୍ରାର୍ଥୀ ବିଜୟ ଶଙ୍କର ଦାସ ହୁଅନ୍ତୁ, ସ୍ୱରୂପ ଦାସ ହୁଅନ୍ତୁ, ବିଜୟ ଲାଭ କରିବେ।
ହଁ, ଶ୍ରୀଯୁକ୍ତ ମହାପାତ୍ର, ବାସ୍ତବରେ ଯଦି ଦେଖିବା କଂଗ୍ରେସର ସ୍ଥିତି, ଆପଣ ଦେଖିବା ଯଦି ଏ ବାଲେଶ୍ୱର କଥା, 2019 ସାଧାରଣ ନିର୍ବାଚନରେ 19,704 ଖଣ୍ଡ ଭୋଟ ପାଇଥିଲେ କଂଗ୍ରେସର ପ୍ରାର୍ଥୀ ଏବଂ ତିର୍ତ୍ତୋଲରେ କଂଗ୍ରେସ ପ୍ରାର୍ଥୀ 23,809 ଖଣ୍ଡ ଭୋଟ ପାଇଥିଲେ, ଯେତେବେଳେ କି ଯିଏ ଜିତାପଟ କରୁଛନ୍ତି ତାଙ୍କର 74,000 93,000 ଭୋଟ ରହୁଛି। ତେଣୁ ଆପଣ ଭାବୁଛନ୍ତି, ଯେଉଁଟା କହୁଥିଲେ ଆପଣ ଭଲ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ପ୍ରଚାର ମଧ୍ୟ କରୁଛନ୍ତି, ଭାବୁଛନ୍ତି ଏଇ ଯେଉଁ ଭୋଟିଂ ବା ଭୋଟର ସଂଖ୍ୟା ଏତେ ମାତ୍ରାରେ ବୃଦ୍ଧି ପାଇପାରିବ ଏଇ ନିର୍ବାଚନ ଏବଂ ଜିତାପଟ ହାସଲ କରିପାରିବ କଂଗ୍ରେସ?
ଦେଖନ୍ତୁ, 2019ରେ ଗୋଟେ ପ୍ରତିକୂଳ ପରିସ୍ଥିତି ଦେଇକି କଂଗ୍ରେସ ଦଳ ଗତି କରୁଥିଲା ଏବଂ ସେ ସମୟରେ ଏଠି ବି 19,000 ଭୋଟ ମିଳିଛି, ସେଠି ବି ପାଖାପାଖି 24,000 ଭୋଟ ମିଳିଛି ତିର୍ତ୍ତୋଲରେ। ଇଏ କିଛି କମ୍ ଭୋଟ ନୁହେଁ।
ଓକେ,
ଏବଂ ଏହା ଭିତରେ ଯେଉଁ ରହିଛି ଶାସକ ଦଳ, ଉଭୟ ଶାସକ ଦଳ ବିରୁଦ୍ଧରେ ଗୋଟେ ପ୍ରବଳ ଜନମତ ସୃଷ୍ଟି ହେଇଛି ଏବଂ ସେ ଜନମତର କାରଣ ମଧ୍ୟ ରହିଛି, ବିଭିନ୍ନ କାରଣ ରହିଛି। କୋଭିଡ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ପ୍ରତ୍ୟେକ କଥା, ଗାଁ ଗହଳି କେଉଁ ଅବସ୍ଥାରେ ଅଛି, ବେକାର ଯୁବକଙ୍କ ସଂଖ୍ୟା କେମିତି ଅଛି, ମହିଳା ସଶକ୍ତିକରଣ ନାଁରେ କେମିତି ମହିଳାମାନେ ଶୋଷିତ ଲାଞ୍ଛିତ ହେଉଛନ୍ତି, ସେ କଥା ରହିଛି। ଏଭଳି ମ୍ୟାକ୍ସିମମ୍ କାରଣ ରହିଛି, ଯେଉଁ କାରଣ ପ୍ରସ୍ଫୁଟିତ ହେବ ବାଲେଶ୍ୱର ଏବଂ ତିର୍ତ୍ତୋଲରେ। ଏବଂ ଗୋଟେ ଷ୍ଟ୍ରଙ୍ଗ ମୁଁ ଆସୁଛି ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳର ଆବଶ୍ୟକତା ଅଛି ଏବଂ ଷ୍ଟ୍ରଙ୍ଗ ଇଏ ଉଭୟ ଯେତେବେଳେ ରୁଲିଂ ପାର୍ଟି ଅଛନ୍ତି, ତେଣୁକରି ବିରୋଧୀ ଦଳର ଯେତେବେଳେ ଆବଶ୍ୟକତା ରହିଛି ଏବଂ ସଚେତନ ଭୋଟର ତିର୍ତ୍ତୋଲ ଏବଂ ବାଲେଶ୍ୱର ନିଶ୍ଚିତ ଏ ସଫଳତା ହାସଲ କରିବେ ଯେ ଗୋଟେ ଲେସନ୍ ଦେବେ ଯେ ରାଜ୍ୟରେ ଯେଉଁ ଅରାଜକତା ଚାଲିଛି ତା ବିରୁଦ୍ଧରେ ଗୋଟେ ଭୋଟ ଆସିବ ଏବଂ ସେ ଭୋଟକୁ ପାଥେୟ କରିକି ଆମେ ଭୋଟ ଲଢ଼ିବୁ।
ତାହେଲେ ସେଇ ଭୋଟ କୋଉଠୁ କଟିବ ଉଭୟ ଦଳରୁ? ଓକେ,
ଇଏ ହେଉଛି ମୁଖ୍ୟ ମୁଦ୍ଦା।
ତେବେ ଆପଣ ମଧ୍ୟ ନିଶ୍ଚିତ ଅଛନ୍ତି କି ନା ଆମକୁ ଲୋକେ ଭୋଟ ଦେବେ ଏବଂ ଯେଉଁ ହିସାବରେ 2019ରୁ ଆଜି ଯାଏଁ ଗୋଟେ ବର୍ଷ ଗଲାଣି, ତାକୁ ଲୋକେ ନଜର ରଖିଛନ୍ତି, ସେଇ ହିସାବରେ ଲୋକେ ଭୋଟିଂ ଦେବେ ଏବଂ ପ୍ରଚାର ଯାହା ହଉନା କାହିଁକି। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମହାପାତ୍ର, ଧନ୍ୟବାଦ ଶ୍ରୀଯୁକ୍ତ ଓମ ପ୍ରକାଶ, ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଯଦିଓ ପ୍ରଚାର ସରଗରମ ରହିଛି ଉଭୟ ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲରେ, ଏବଂ ଆଉ ଅଳ୍ପ ଦିନ ହାତରେ ରହିଛି, ପ୍ରଚାର କାର୍ଯ୍ୟ ଶେଷ ହେବ ଏବଂ ନଭେମ୍ବର 3 ତାରିଖରେ ଭୋଟିଂ ହେବାକୁ ଯାଉଛି ଏଇ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ। ତେବେ କେତେ ଦୂର ପ୍ରାର୍ଥୀମାନେ ଭୋଟରମାନଙ୍କୁ ପ୍ରଭାବିତ କରିଛନ୍ତି ଏବଂ ଷ୍ଟାର କ୍ୟାମ୍ପେନର ମାନେ ମଧ୍ୟ ସେଠାରେ ଯାଇକି ପ୍ରତିଦିନ ତାଙ୍କର ପ୍ରଚାର କରୁଛନ୍ତି ନିଜର ଦଳୀୟ ପ୍ରାର୍ଥୀଙ୍କ ପାଇଁ, ଏହା କେତେ ଦୂର ଭୋଟିଂ ବା ଭୋଟରେ ପ୍ରଭାବ ପରିଣତ ହେଉଛି ଏବଂ ଭୋଟ ବାକ୍ସକୁ ଯାଉଛି ତାହା ସ୍ପଷ୍ଟ ହୋଇଯିବ ଭୋଟ କାଉଣ୍ଟିଂ ଦିନ। ଏଇଠି ଶେଷ କରିବା ଆଜିର ଆଲୋଚନାକୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।